ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ ଓ ମୋର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ମୋର ପ୍ରଣାମ ଓ ମୋର ଗୁରୁଜୀ ଓ ଗୁରୁମାଙ୍କର ପାଦପଦ୍ମରେ କୋଟି କୋଟି ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣ ଆମର ଭିଡ଼ିଓଟିର ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଭିଡ଼ିଓଟିର ଅର୍ଥ କ'ଣ। ଆଉ ଭିଡ଼ିଓଟି ବା କଥାଟି ଆରମ୍ଭ କରିବା ପୂର୍ବରୁ ଆମ ଗୁରୁଜୀଙ୍କୁ ଟିକେ ସ୍ମରଣ କରିବା। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁର୍ ବ୍ରହ୍ମା ଗୁରୁର୍ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁର୍ ବ୍ରହ୍ମା ଗୁରୁର୍ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ନମଃ ପରମାତ୍ମନ ତନ୍ମ ବିଷ୍ଣୁ ସତ୍ ସହଂସଂ ପ୍ରଚୋଦୟାତ୍। ଓଁ ନମଃ ପରମାତ୍ମନ ତନ୍ମ ବିଷ୍ଣୁ ସୁତ ସହଂସଂ ପ୍ରଚୋଦୟାତ୍। ଓଁ ନମଃ ପରମାତ୍ମନ ତନ୍ମ ବିଷ୍ଣୁ ସତ୍ ସହଂସଂ ପ୍ରଚୋଦୟାତ୍। ପ୍ରିୟ ଦର୍ଶକ ବନ୍ଧୁ, ଆଜିକାର ବିଷୟଟି ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ବିଷୟଟିକୁ ଆରମ୍ଭ କରୁଛି ଡେରି ନକରି। ଆଉ ଆପଣମାନେ ବିଷୟଟିକୁ କଥାଟି ଆରମ୍ଭ କରିବା ପୂର୍ବରୁ ଗୋଟିଏ କଥା ମନେ ରଖିବା, ଅଙ୍କର ଏକ ସୂତ୍ର ଅଛି। ସୂତ୍ରଟି କ'ଣ ସମସ୍ତେ ପ୍ରାୟତଃ ଜାଣିଛନ୍ତି ଆଉ ଜାଣିଥିବେ ମଧ୍ୟ, ଆଉ ସମସ୍ତେ ଜାଣିଛନ୍ତି, କିନ୍ତୁ ତାର ଅର୍ଥ ଶାସ୍ତ୍ରାନୁସାର ଆମେ ବୁଝିବାକୁ କେବେ ଚେଷ୍ଟା କରିନେ। କେବଳ ଅଙ୍କକୁ ସମାଧାନ କରିବାରେ ତାକୁ ଆମେ ବ୍ୟବହାର କରୁଛେ ଏବଂ ସାଧାରଣ ଜୀବନରେ ପ୍ରାୟତଃ ସମସ୍ତଙ୍କର ପ୍ରତିଦିନ ପ୍ରାୟ ଦରକାର ହେଉଛି, ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ମଧ୍ୟ ସୂତ୍ରଟି ଆମର ଦରକାର ହେଉଛି। ସୂତ୍ରଟି ହେଉଛି plus plus plus, plus minus minus, ଆଉ minus plus minus, minus minus plus। ଏହାର ଅର୍ଥ ଖୁବ୍ ସଂକ୍ଷିପ୍ତରେ ବୁଝିବାକୁ ଚେଷ୍ଟା କରିବା ପ୍ରିୟ ଦର୍ଶକ ବନ୍ଧୁ। ଯେମିତିକି ଯଦି ଆପଣ ପଜିଟିଭ ସବୁବେଳେ ରୁହନ୍ତି ଆଉ ଆପଣଙ୍କ ପାଖକୁ କେହି ଜଣେ ପଜିଟିଭ ବ୍ୟକ୍ତି ବିଶେଷ ଆସନ୍ତି, ତ ଆପଣଙ୍କ ଦ୍ୱାରା ଯେଉଁ କର୍ମଟି କରାଯାଏ ସେ କର୍ମଟି ପଜିଟିଭ ହେଇଥାଏ। ତାପରେ ପ୍ଲସ୍ ମାଇନସ୍ ମାଇନସ୍, ଯଦି ଆପଣ ପଜିଟିଭ ଅଛନ୍ତି, ଚିନ୍ତାଧାରା ଆପଣଙ୍କର ପଜିଟିଭ ଅଛି, ତ ଆପଣଙ୍କ ପାଖକୁ ଜଣେ ନେଗେଟିଭ ବ୍ୟକ୍ତି ବିଶେଷ ଆସୁଛନ୍ତି, ତ ତାର ଫଳଟି କ'ଣ ହୋଇଥାଏ? କାରଣ ପଜିଟିଭ ନେଗେଟିଭର ଫଳଟି ନେଗେଟିଭ ହିଁ ହେଇଥାଏ। ତ ଆପଣ ଯଦି ନେଗେଟିଭ ହେଇଥିବେ, ଆପଣଙ୍କୁ ଯେତେ ଲୋକ ବୁଝେଇବାକୁ ଚେଷ୍ଟା କରିଲେ ଆପଣଙ୍କୁ କେହି ବୁଝାଇ ପାରିବେ ନାହିଁ।
ଆପଣ ସେଇ ନେଗେଟିଭ ହିଁ ରହିବେ। ଆଉ ଯଦି ଯେତେ ପର୍ଯ୍ୟନ୍ତ ଆପଣ ନିଜେ ନିଜକୁ ନ ପଜିଟିଭ କରିଛନ୍ତି, କଦାପି ଆପଣ ପଜିଟିଭ ଚିନ୍ତାଧାରା ଆପଣଙ୍କର ହୋଇପାରିବ ନାହିଁ। ତ ସେଇ କଥା ପ୍ରସଙ୍ଗକୁ ନେଇକି ଆଜି ଆମର ବାବା, ଆମର ଗୁରୁଙ୍କର ବାଣୀ କିଛି ଆପଣମାନଙ୍କୁ ପଢ଼ିକି ଶୁଣାଇବା ଏବଂ ବୁଝାଇବାକୁ ଚେଷ୍ଟା କରିବା। ଆମର କମ୍ ବା ଏଇ ଛୋଟ ଜ୍ଞାନକୁ ନେଇ ଆମେ ଯେଉଁ ଆଜି ଟିକେ ଅଧେ ପ୍ରଭୁଙ୍କ ଆଶୀର୍ବାଦରୁ ପଢ଼ିବା ଶିଖିଛେ, ତ ଆମେ ସେଇ ପ୍ରଭୁଙ୍କର ବାଣୀ ଆମ ଗୁରୁଜୀଙ୍କ ମାଧ୍ୟମରେ ପ୍ରକାଶ କରୁଛେ। ତ ଆରମ୍ଭ କରିବା। ଓମ୍ କିଣି ଗୁରୁଦେବାୟ ବିଦ୍ମହେ ପ୍ରେମ ଦୟାତଇ ଧୀମହି ତନ୍ମ ଗୁରୁ ପ୍ରଚୋଦୟାତ୍। ଓಂ କ୍ଲିଂ ଗୁରୁଦେବାୟ ପ୍ରେମ ଦାତାୟ ନମଃ। ତ୍ୱଂ ବ୍ରହ୍ମ ସତ୍ୟ ରୂପଂ ଚ ଜ୍ଞାନଦାତା ଜଗଦ୍ଗୁରୁ ନିର୍ଗୁଣାୟ ମହାଶୂନ୍ୟଂ ସର୍ବଶକ୍ତି ସମନ୍ୱିତମ୍ ଅନନ୍ତାନନ୍ତ ବ୍ୟକ୍ତଂ ଚ ରୂପାରୂପଂ ପ୍ରକାଶିତಂ କଳିକଳ୍ମଷନାଶାର୍ଥଂ ଗୁପ୍ତଲୀଳାଂ ପ୍ରକାଶୟତେ। ଜୟ ସତ୍ୟନାରାୟଣ କମଳା ବିଳାସ, ଜୟ ସତ୍ୟନାରାୟଣ ଚିନ୍ତା ପୁରୁଷ। ତୁମ୍ଭର ଅସୀମ ଲୀଳା ଆମ୍ଭେ ବନମାଳୀ ବନମାଳୀ ବାଳକ ବାଳିକା ଜହ୍ନେ ଖେଳୁଥାନ୍ତି ଧୂଳି। କେ ଜାଣିବ ନାରାୟଣ ମାୟାକୁ ତୁମ୍ଭରି, ପୂର୍ଣ୍ଣ ନାଭ ପରି ଖେଳୁଅଛ ବେଦ ଧରି। ଶେଷ ବିଚାରିଲେ ଦିନେ ଶ୍ରୀହରିଙ୍କ ଅନ୍ତ, ପାଇବାକୁ ସଂସାରେ କେ ନହିଲେ ସମର୍ଥ। ଚତୁର୍ମୁଖ ହୋଇ ପ୍ରଜାପତି ନ ପାଇଲେ, ପଞ୍ଚମୁଖେ ପଶୁପତି କଳି ନ ପାରିଲେ। ଏଣୁ ଅକଳିତ ବୋଲି ବେଦ ବର୍ଣ୍ଣିଛନ୍ତି ବର୍ଣ୍ଣିଅଛି, ମୁହିଁ ମଧ୍ୟ ସପ୍ତମୁଖେ ଜାଣି ନ ପାରୁଛି। ସପ୍ତମୁଖେ ମୁହିଁ ସିନା ନ ପାରୁଛି ଜାଣି, ସହସ୍ର ମୁଖେ ପାଇବି ନିଶ୍ଚୟ ଚକ୍ରପାଣି। ଏତେ ପାଞ୍ଚି ଶେଷଦେବ ହେଲେ ସ ପ୍ରମୁଖ, ହଜାରେ ମୁଖରେ ନ ପାଇଲେ ପଦ୍ମମୁଖ। ବେଳକୁ 2000 ଜିହ୍ୱା ହୋଇଗଲା, ଅଠା ହୋଇ ତ୍ୱକ୍ ଫାଟି ଗରଳ ବହିଲା। ମୁଁ କାରରେ ଶେଷ ଯେଣୁ ନ ପାଇଲେ ଲେଶ, ତେଣୁ ତୁମ୍ଭ ନାମ ପ୍ରଭୁ ହୋଇଛି ଅଶେଷ। ଅଭିରାମ ତୋର ଯେଣୁ ନ ପାଇଛି ଅନ୍ତ, କହେ ଅଭିରାମ ଅଭିରାମ କି ସମର୍ଥ। ଅର୍ଜୁନ ଉବାଚ, କରପତ୍ର ଯୋଡ଼ି ପାର୍ଥ ପଚାରେ ହେ ହରି, ତୁମ୍ଭେ ନାରାୟଣ ସର୍ବଘଟେ ଅଛ ପୁରୀ। ଜଳ ପବନର ଯହିଁ ଗମାଗମ ନାହିଁ, ଅନ୍ୟ ଦ୍ରବ୍ୟ ଯେ ସେ ଠାବରେ ମିଳିବ ବା କାହିଁ। କେଉଁ ଉପାୟରେ ତୋତେ ସେବା କଲେ ମୁହିଁ, ପାରିବି ତୁମ୍ଭକୁ ଆହେ ପ୍ରଭୁ ଭାବଗ୍ରାହୀ। ପ୍ରତି ପ୍ରତି କରି ମୋତେ କହ ନାରାୟଣ, ଶରଣ ପଶିଛି ତୁମ୍ଭ ଅଭୟ ଚରଣ। ଯୋଗ ସାଧିବାକୁ ମୁଁ ନ ପାରିବି କିଞ୍ଚିତ, ଅଳପ ସୂକ୍ଷ୍ମରେ କେହ୍ନେ ପାଇବି ମୁଁ ତୋତେ। ଅର୍ଜୁନ ଉବାଚ, ନାରାୟଣ କହୁଛନ୍ତି ଶୁଣ ତୁ ଅର୍ଜୁନ, ଭକତେ ଜାଣନ୍ତି ସିନା ମୋ ସେବା ବିଧାନ। ତାହା ତତେ କହିଦେବି ପ୍ରତି ପ୍ରତି କରି, ଦେହକୁ ନ କହି ମୋର ପୂଜ ଦଇତାରି। ବୃଥା ଅହଙ୍କାର ଦେହ ଯେ କହେ ମୋହର, ସେହି ପ୍ରାଣୀମାନେ ପଡ଼ି ଥାନ୍ତି ମୋହର। ମୋର କହନ୍ତେଣ ଲୋଭ ମାୟାଜାତ ହେଲା, ଭକତି ପଥକୁ ଏହି କଣ୍ଟକ ହୋଇଲା। ଏମାନଙ୍କ ସଙ୍ଗେ ମନ ହୋଇଲା ଚଞ୍ଚଳ, ହରିଙ୍କ ପଥେ ମନକୁ ନ କଲେ ନିଶ୍ଚଳ। ଏଣୁ ତୋତେ କହୁଛନ୍ତି ଅର୍ଜୁନ ତୁ ଶୁଣ, ନର ଦେହରେ ପୁରୀ ଅଛନ୍ତି ନାରାୟଣ। ନିଜେ ସହଚାରୀ ହୋଇ ଲକ୍ଷ୍ମୀ ନାରାୟଣ, ଯେପରି ସେବିବୁ ତାହା କହୁଛନ୍ତି ଶୁଣ। ନିଶାନ୍ତ କାଳରେ ତୁ ପ୍ରଭୁଙ୍କୁ ଉଠାଇବୁ, ନିଶାନ୍ତ କାଳରେ ତୁ ପ୍ରଭୁଙ୍କୁ ଉଠାଇବୁ।
ପବିତ୍ର ଜଳରେ ସିନା ଶ୍ରୀମୁଖ ଧୋଇବୁ, ଗଙ୍ଗା ଯମୁନା ବାଗ୍ଦେବୀ ତିନି ଧାରା ହୋଇ, ତିନି ଧାର ହୋଇ, ଝର ଝର ହୋଇ ପୃଥ୍ୱୀ ଦୁଆରେ ବହୁଥାଇ। ଆଉ ଥରେ ପଢ଼ିବା। ପ୍ରଭୁ କହିଛନ୍ତି, ନିଶାନ୍ତ କାଳରେ ତୁ ପ୍ରଭୁଙ୍କୁ ଉଠାଇବୁ, ପବିତ୍ର ଜଳରେ ସିନା ଶ୍ରୀମୁଖ ଧୋଇବୁ, ଗଙ୍ଗା ଯମୁନା ବାଗ୍ଦେବୀ ତିନି ଧାରା ହୋଇ, ଝର ଝର ହୋଇ ପୃଥ୍ୱୀ ଦ୍ୱାରେ ବହୁଥାଇ। ପୂରକ କହିଲେ ହେଲା ଶ୍ରୀମୁଖ ଧୌତ, ଏ ସୂତ୍ର ଯେ ଜାଣେ ତାକୁ ବୋଲନ୍ତି ଭକତ। ପୂର୍ବ ଭିଡ଼ିଓଟିରେ ଦର୍ଶକ ବନ୍ଧୁ ଆମେ ସଂକ୍ଷିପ୍ତରେ ଆଲୋଚନା କରିଥିଲେ। ଆଲୋଚନା ମାଧ୍ୟମରେ ଆପଣମାନେ ନିଶ୍ଚିତ ଭାବରେ ଯଦି ଆଜିକାର ଭିଡ଼ିଓଟି ଆପଣମାନେ ଦେଖୁଥାନ୍ତି ବା ଶୁଣୁଥାନ୍ତି, ତ ନିଶ୍ଚିତ ଭାବରେ ତା ଭିତର ରହସ୍ୟ ଆପଣମାନେ ବୁଝିପାରିଥିବେ। ଆଉ ବୁଝିବା ନ ପାରୁଥିଲେ ବୁଝିବାକୁ ଚେଷ୍ଟା କରିବେ, ନିଶ୍ଚିତ ଭାବରେ ବୁଝିଯିବେ। ଯଦି ଆପଣ ଶାକାହାରୀ ହେଇଥାନ୍ତି ଆଉ ଗଭୀର ଚିନ୍ତାଧାରାରେ ପ୍ରଭୁଙ୍କର ଚରଣ ଶରଣ ନେଇଥାନ୍ତି, ତ ନିଶ୍ଚିତ ଭାବରେ ଆପଣ ବୁଝିପାରିବେ। ନିରାମିଷ ଜୀବନଯାପନ ଯଦି କରୁଥାନ୍ତି ଆଉ ସାତ୍ତ୍ୱିକ ଚିନ୍ତାଧାରାରେ ଯଦି ରହିଥାନ୍ତି ଆଉ ସତ୍ୟ, ଶାନ୍ତି, ଦୟା, କ୍ଷମାକୁ ଧାରଣ ଯଦି ଅଳଙ୍କାର ସ୍ୱରୂପ କରିଥାନ୍ତି, ତ ନିଶ୍ଚିତ ଭାବରେ ଏ ଗୁପ୍ତ ରହସ୍ୟଟି କ'ଣ ବୁଝିପାରିବେ। ନିଶାନ୍ତ କାଳରେ ତୁ ପ୍ରଭୁଙ୍କୁ ଉଠାଇବୁ, ପବିତ୍ର ଜଳରେ ସିନା ଶ୍ରୀମୁଖ ଧୋଇବୁ, ଗଙ୍ଗା ଯମୁନା ବାଗ୍ଦେବୀ ତିନି ଧାର ହୋଇ, ଝର ଝର ହୋଇ ପୃଥ୍ୱୀ ଦ୍ୱାରେ ବହୁଥାଇ। ପୂରକ କରିଲେ ହେଲା ଶ୍ରୀମୁଖ ଧୌତ, ଏ ସୂତ୍ର ଯେ ଜାଣେ ତାକୁ ବୋଲନ୍ତି ଭକତ। ଭକ୍ତ କିଏ ଯଦି କ୍ୱେଶ୍ଚନର ଆନ୍ସର ପାଉନଥିବେ, ତ ଏଠି ଆମର ଅଭିରାମ ବାବା ଗୁରୁଜୀ ବିସ୍ତୃତ ଭାବରେ ଆଲୋଚନା କରି ସଂକ୍ଷିପ୍ତରେ ସମସ୍ତଙ୍କୁ ବୁଝାଇ ଦେଇଛନ୍ତି। ନଦୀ ପୁଷ୍କରିଣୀ ଜଳେ କିସ କାର୍ଯ୍ୟ ଅଛି, ନଦୀ ପୁଷ୍କରିଣୀ ଜଳେ କିସ କାର୍ଯ୍ୟ ଅଛି, ତଦପରେ ବହିର୍ଭୂମି ଶୁଣ କୁନ୍ତି ବତ୍ସି। କାମ କ୍ରୋଧ ଲୋଭ ମିଥ୍ୟା ମଇଳାଟି ଏହି, ଏମାନେ ଥିଲେ ନିଶ୍ଚଳ ନ ହୋଇବୁ ତୁହି। ଯଦି କାମ କ୍ରୋଧ ଲୋଭ ମିଥ୍ୟା ମଇଳା ଆପଣଙ୍କର ଶରୀରରେ ଥାଏ ବା ମନରେ ଥାଏ, ଏମାନେ ଥିଲେ ନିଶ୍ଚଳ ନ ହୋଇବୁ ତୁହି, କେବେ ଭକ୍ତ ହୋଇପାରିବୁ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, କାମ କ୍ରୋଧ ଲୋଭ ମିଥ୍ୟା ହେଉଛି ଆମର ମଇଳା। ଆଉ ଏମାନେ ଯଦି ଥାଆନ୍ତି, ଆପଣ ଯାହା ବି କରନ୍ତୁ, ଆପଣ ଆଗରୁ ଆମେ ପୂର୍ବ ଭିଡ଼ିଓ ଗୁଡ଼ିକରେ ଆଲୋଚନା କରିଛେ କେଉଁ ଜାଗାରେ ମିଥ୍ୟା କହିଲେ ଦୋଷ ଲାଗେ ନାହିଁ, ଭିଡ଼ିଓଟି ଦେଖିଦେଇ ପାରିବେ। ଆଉ ନହେଲେ ଆମର I ବଟନରେ ଦେଇ ଦେଇଥିବା, ଦେଖିଦେବେ, ଏଣ୍ଡ ସ୍କ୍ରିନରେ ମଧ୍ୟ ଦେଇଥିବା, ଦେଖିବେ। ଆମର ମିଥ୍ୟା କହିଲେ କେଉଁ ଜାଗାରେ ଦୋଷ ଲାଗେ ନାହିଁ, ଆଉ ସେଇ ଜାଗା ବ୍ୟତୀତ ଆମେ ଯଦି ମିଥ୍ୟାକୁ ପ୍ରୟୋଗ କରୁଛେ ଆମର ନୀତିଦିନିଆ କର୍ମରେ, ତ ଆମକୁ ଦୋଷ ଲାଗେ। ତ ପ୍ରଭୁ କହିଲେ, କାମ କ୍ରୋଧ ଲୋଭ ମିଥ୍ୟା ମଇଳାଟି ଏହି, ଏମାନେ ଥିଲେ ନିଶ୍ଚଳ ନ ହୋଇବୁ ତୁହି। ଏମାନଙ୍କୁ ତ୍ୟାଗ କରି କର ହାତ ମାଟି, ଅକ୍ରୋଧ ନିର୍ଲୋଭ ହାତ ମାଟି ସୂତ୍ର ହି। ଦନ୍ତ ଧାବନର ସୂତ୍ର କହିବା ବୁଝାଇ, ଦ୍ୱାଦଶ ଅଙ୍ଗୁଳ ଦେଖ ବହୁ ଅଛି ବାଇ। 12 ଆଙ୍ଗୁଳି ବା ଦ୍ୱାଦଶ ଆଙ୍ଗୁଳି ବହୁ ଅଛି ବାଇ।
ଗୁପ୍ତ କଥା। ବୁଝିବାକୁ ଚେଷ୍ଟା କଲେ ବୁଝିପାରିବେ ନିଶ୍ଚିତ ଭାବରେ। ଆଉ ଏଗୁଡ଼ିକ ଆଜ୍ଞା ବୁଝିବା ପାଇଁ ଗୁରୁ ଆବଶ୍ୟକ। ଗୁରୁ ଧାରଣ କରିବା ନିଜକୁ ନିଶ୍ଚିନ୍ତ ଦରକାର। ଆଉ ଗୁରୁଙ୍କ ଆଶୀର୍ବାଦରେ ହିଁ ଏଗୁଡ଼ିକ ବୁଝାଯାଏ। ଆମେ ତ କେବଳ ଆପଣଙ୍କୁ ଶୁଣାଇ ଦଉଛେ, ବୁଝିବାକୁ ଚେଷ୍ଟା କରିବେ। ଯଦି ଗୁରୁ ଧାରଣ କରିନାହାନ୍ତି, ଅତି ଶୀଘ୍ର ଗୁରୁ ଧାରଣ କରି ନିଅନ୍ତୁ। ଆପଣଙ୍କର ଯାହାକୁ ଆପଣ ମାନୁଛନ୍ତି ତାଙ୍କୁ ଆପଣଙ୍କ ଅନ୍ତରରେ କିଛି ନହେଲେ ଆପଣଙ୍କ ଅନ୍ତରରେ ଆପଣ ଗୁରୁଙ୍କୁ ପୂଜା କରନ୍ତୁ। ଦ୍ୱାଦଶ ଅଙ୍ଗୁଳ ଦେଖ ବହୁ ଅଛି ବାଇ, ଜିହ୍ୱାକୁ ଲେଉଟାଇଣ ରଖ ଘଣ୍ଟିକାରେ। ଦ୍ୱାଦଶ ଅଙ୍ଗୁଳ ଦାନ୍ତ କାଠିକୁ ତୁ ଧର, ଜିହ୍ୱା ଘଣ୍ଟିକାରୁ ଯେଉଁ ବାହାରଇ ନୀର, ଏହି ଜଳକୁ ଧରିଣ ମୁଖ କୁଳି କର। ଏପରି ଦନ୍ତ ଧାବନ କର ତୁ ଅର୍ଜୁନ, ଆଉ ଦାନ୍ତ କାଠି ସିନା ବେଦର ଭୁଲାଣ। ତୈଳ ମର୍ଦ୍ଦନର ଭାବ କହିବା ବୁଝାଇ, ମୁହିଁ କରୁଅଛି ବୋଲି ନ କହିବୁ ତୁହି। ଏହି ତୈଳ ମର୍ଦ୍ଦନ ତୁ ଦେହ ଯାକ କର, ଆଉ ଯେତେ ତୈଳ ଅଛି ଅଭ୍ୟାସ ମାର। ତୈଳ ମର୍ଦ୍ଦନ ସାରି ନ କର ତୁ ସ୍ନାନ, ପ୍ରତି ପ୍ରତି କରି ତତେ କହିବା ଅର୍ଜୁନ। ପ୍ରିୟ ଦର୍ଶକ ବନ୍ଧୁ, ଗୁପ୍ତ ତତ୍ତ୍ୱ ଆଜ୍ଞା ଏଗୁଡ଼ିକ ଆମର ଯୋଉ ହୃଦୟରେ ବା ଆମ ଘଟରେ ଯେଉଁ ଆତ୍ମା ଅଛନ୍ତି, ସେ ସ୍ୱୟଂ ନାରାୟଣ। ତ ତାଙ୍କ ସେବା ନିମିତ୍ତ ଉଦ୍ଦିଷ୍ଟ। ଆଉ ଆମେ ନିଜର ଅନ୍ତରରେ ଥିବା ଭଗବାନଙ୍କୁ ଜାଣିପାରିନେ, ତାଙ୍କୁ କେମିତି ସେବା କରିବା? ନିଜକୁ ନିଜ ପ୍ରଥମେ ଆମେ ଚିହ୍ନିବାକୁ ଚେଷ୍ଟା କରିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ କ'ଣ ପାଇଁ ଏ ଧରାପୃଷ୍ଠକୁ ଆସିଛେ, ଆଉ ଏଠି ଆମର କାହିଁକି ଜନ୍ମ, ଆଉ ଉଦ୍ଦେଶ୍ୟ କ'ଣ, ତାପରେ ଆମେ ଅନ୍ୟମାନଙ୍କୁ ଜାଣିବାକୁ ଚେଷ୍ଟା କରିବା। ତ ନିଜେ ଠିକ୍ ଥିଲେ ଆଜ୍ଞା ଦୁନିଆ ଠିକ୍। ତ ନିଜକୁ ନିଜେ ପ୍ରଥମେ ଚିହ୍ନିବା ଆଉ ରୋଗମୁକ୍ତ ରହିବାକୁ ଚେଷ୍ଟା କରିବା। ଆଉ ପ୍ରଭୁଙ୍କର ଯେଉଁ ପଲଙ୍କଟି ଅଛି ଆମ ଶରୀରରେ, ତାଙ୍କୁ ସବୁବେଳେ ପରିଷ୍କାର ରଖିବାକୁ ଚେଷ୍ଟା କରିବା। ତ ପ୍ରଭୁ ତାଙ୍କ ବିଛଣାରେ ଶୋଇବେ ନା, ତ ତାଙ୍କର ବିଛଣାଟି ଆଜ୍ଞା ଯଦି ଆମେ ମଇଳା ରଖିବା, ତ ପ୍ରଭୁ କେମିତି ସେଠି ବିରାଜମାନ ହେବେ? ତ ପ୍ରଭୁଙ୍କର ଗାଧେଇ ବି ଦେବା, ତେଲ ଲଗାଇ ବି ଦେବା, ପ୍ରଭୁଙ୍କୁ ସେବା କରିବା, ପ୍ରଭୁଙ୍କୁ ବସ୍ତ୍ର ମଧ୍ୟ ପିନ୍ଧାଇ ଦେବା। ଯେହେତୁ ସେ ଆମର ଏଇ ମନ୍ଦିରରେ, ମନର ମନ୍ଦିର, ଆମ ଶରୀର ଉପର ଯେଉଁ ମନ୍ଦିରଟି ଅଛି ସେଠି ସେ ଅଛନ୍ତି, ତ ତାଙ୍କ ସେବା ନିମିତ୍ତ ଆଜିକାର ଆଲୋଚନାଟି ଭଲ ଲାଗୁଥିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଘଣ୍ଟି ଚିହ୍ନଟିକୁ ଦବାଇବାକୁ ଭୁଲିବେ ନାହିଁ। ତ ପ୍ରିୟ ଦର୍ଶକ ବନ୍ଧୁ, ଜଳ ସ୍ନାନଂ ମଳତ୍ୟାଗଂ ମନ୍ତ୍ର ସ୍ନାନଂ ସଦା ଶୁଚି, ଜ୍ଞାନ ସ୍ନାନଂ ହରତ ପାପଂ ନିବୃତ୍ତିଂ ପରମ ପଦଂ, ଦନ୍ତ ଧାବନ ଆଦିଶ୍ଚ ସ୍ନାନ ଶୌଚଂ ସୁନିର୍ମଳଂ, ମନ ମଧ୍ୟ ନିବୃତ୍ତିଶ୍ଚ ସହ ନିଷ୍ପାପି ଭ ଅର୍ଜୁନ।
ଡାହାଣେ ଗଙ୍ଗା, ବାମରେ ଯମୁନା ବହୁଛି ଆଜ୍ଞା। ଡାହାଣେ ଗଙ୍ଗା, ଡାହାଣଟି ଆପଣଙ୍କର ଡାହାଣ ହାତର ଯୋଉ ନାକପୁଡ଼ା ଏପଟେ ଅଛି ଆଜ୍ଞା, ଡାହାଣେ ଗଙ୍ଗା, ଗଙ୍ଗା ସବୁବେଳେ ଯିବା ଆସିବା କରୁଛନ୍ତି। ବାମରେ ଯମୁନା, ଏଇ ବାମରେ ବାମ ପାଶ ପୁଡ଼ାରେ ଯମୁନା ଯିବା ଆସିବା କରନ୍ତି। ଯେତେବେଳେ ଆପଣ ଜାଣିବାକୁ ଚେଷ୍ଟା କରିବେ, ଅନୁଭବ କରିବେ, ଅନୁଭବରେ ଭଗବାନ, ଅନୁଭୂତିରେ ଭଗବାନ। ଅନୁଭବ ଯଦି ଆପଣ ଆପଣଙ୍କର ଶରୀରରେ କରିବେ, ତ ପ୍ରଭୁ ଅନୁଭୂତି ମାଧ୍ୟମରେ ଆପଣଙ୍କୁ ଫଳସ୍ୱରୂପ ଚେତେଇ ଦେବେ ଯେ ମୁଁ ଅଛି, ସର୍ବ ଜାଗାରେ ମୁଁ ବିରାଜମାନ ଅଛି, ଆଉ ସବୁ ଜାଗାରେ ଧୂଳି କଣାରେ ବି ଅଛି, ଏ ବାୟୁରେ ବି ଅଛି, ଏ ମୋବାଇଲ ଫୋନରେ ବି ଅଛି, ଏ ପୁସ୍ତକରେ ଅଛି, ଆଉ ସବୁ ଜାଗାରେ ଅଛି। ଆମେ ତାଙ୍କୁ ଚିହ୍ନି ପାରୁନାହିଁ, ଜାଣିପାରୁନାହିଁ। ଅନୁଭୂତିରେ ସିଏ ଆମମାନଙ୍କୁ ଫଳସ୍ୱରୂପ ଜଣାଇ ଦେଉଛନ୍ତି, ଚେତେଇ ଦେଉଛନ୍ତି। ତ ପ୍ରିୟ ଦର୍ଶକ ବନ୍ଧୁ, ଏବେନି ନଦୀ ମଧ୍ୟରେ ସରସ୍ୱତୀ ଅଛି। ଏ ଦୁଇଟି ନଦୀ ମଧ୍ୟରେ ସରସ୍ୱତୀ ଅଛି। ଏବେନି ନଦୀ ମଧ୍ୟରେ ପଶି କର ସ୍ନାନ, ଯେ କର ସ୍ନାନ ଧନ୍ୟ ତାହାର ଜୀବନ। ଯେତେବେଳେ ଆପଣ ସ୍ନାନ କରିବେ କିମ୍ବା ଆପଣଙ୍କର ଶରୀରକୁ ଶୌଚ କରିବେ ଭୌତିକ ରୂପରେ, ଯଦି ଆପଣଙ୍କ ଡାହାଣ ପୁଳାରେ ଆଜ୍ଞା ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବା କରୁଥାନ୍ତି, ତ ଆପଣ ଜାଣିବେ ଆମେ ଗଙ୍ଗା ସ୍ନାନ କରୁଛେ। ଆଉ ବାମରେ ଯଦି ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବା କରୁଥାନ୍ତି, ତ ଆପଣ ଜାଣିବେ ଯମୁନା ସ୍ନାନ କରୁଛନ୍ତି। ଆଉ ଏ ବେନି ନଦୀ ମଧ୍ୟରେ ସରସ୍ୱତୀ ଅଛି। ଆଉ ଯେତେବେଳେ ଯୁଗଳ ଏ ଦୁଇଟି ନିଶ୍ୱାସ ପ୍ରଶ୍ୱାସ ସମାନ ଭାବରେ ଯିବା ଆସିବା କରୁଥିବେ, ଦୁଇଟି ନାକପୁଡ଼ାରେ ସରସ୍ୱତୀ ଅଛନ୍ତି ସେତେବେଳେ। ଏ ବେନି ନଦୀ ମଧ୍ୟରେ ପଶି କର ସ୍ନାନ। ଏଗୁଡ଼ିକ ସବୁ ଆମର ଅଜାଣତରେ ହେଉଛି, କିନ୍ତୁ ଯଦି ଜାଣିବା ତା ଆମର ମଙ୍ଗଳ ହେବ। ଏ ବେନି ନଦୀ ମଧ୍ୟରେ ପଶି କର ସ୍ନାନ, ଏ ବେନି ନଦୀ ମଧ୍ୟରେ ପଶି କର ସ୍ନାନ, ଯେ କରଇ ସ୍ନାନ ଧନ୍ୟ ତାହାର ଜୀବନ। ଆଉ ଯଦି ଆପଣଙ୍କର ଯୁଗଳରେ ସ୍ନାନଟି ହେଉଛି ସେଇଦିନ, ତ ଆପଣଙ୍କର ଦିନଟି ବହୁତ ଶୁଭ। ସବୁଦିନ ଶୁଭ, ଗଙ୍ଗା ଯମୁନା ଶୁଭ, କିନ୍ତୁ ସେଦିନଟି ଆପଣଙ୍କର ପ୍ରଭୁ ସ୍ୱୟଂ ସ୍ନାନ କରିଥାନ୍ତି ସେହି ସମୟରେ। ଯେ କରଇ ସ୍ନାନ ଧନ୍ୟ ତାହାର ଜୀବନ। ବାମରେ ପୂରକ କଲେ ଯମୁନା ସ୍ନାନ, ଡାହାଣେ ପୂରକ କଲେ ଜାହ୍ନବୀରେ ସ୍ନାନ, କୁମ୍ଭକରେ ତ୍ରିବେଣୀରେ ସ୍ନାନ କରଯାଇ। ସ୍ନାନ ଶୌଚେ ସୁନିର୍ମଳ ହୁଅ ପାର୍ଥ ତୁହି, ମନ ନିବୃତ୍ତିରେ ପାର୍ଥ ସ୍ନାନ କର ତୁହି। ଆଉ ଯେତେ ସ୍ନାନ ଦେହୁ ମିଳିଯିବା ପାଇଁ, ସୂର୍ଯ୍ୟରେ ସ୍ନାନ କରି ଜଳାଞ୍ଜଳି ଦିଅ। ଆଉ ଯେତେ ସ୍ନାନ ଦେହୁ ମିଳିଯିବା ପାଇଁ, ସୂର୍ଯ୍ୟରେ ସ୍ନାନ କରି ଜଳାଞ୍ଜଳି ଦିଅ। ନାସା ଅଗ୍ରେ ଦୃଷ୍ଟି ରଖି ସ୍ଥିର ମନେ ଚାହଁ, ସୂର୍ଯ୍ୟରେ ଆକୃତି ସେହି ଯେହି ମୋ ସ୍ୱରୂପ ସେହି। ନାସାଗ୍ରେ ଦର୍ଶନ କରି ଚିନ୍ତା କାଟ ତୁହି, ଦ୍ୱାଦଶ ତିଳକ ସୂତ୍ର କରିବା କହିବା ବୁଝାଇ। ଯାଉଛି ଆସୁଛି ଧର ଏ ଦ୍ୱାଦଶ ବାଇ, ରାମ ନାମ ବେନିଗାର ହୋଇ ପଡ଼ିଅଛି। ତିଳକ କରିବା ପାଇଁ ଆଉ ନାହିଁ କିଛି, ଚିତାକଟା ଅର୍ଥ ସିନା ଚିନ୍ତା କାଟିଦିଅ। ଅଚିନ୍ତା ହୋଇଣ ପାର୍ଥ ମତେ କରଲୟ।
ଏହି ତିଲକକୁ କର ଭୟ ଯାଉ ତୋର, ଆଉ ଯେତେକ ତିଳକ ଦେହକୁ ସୁନ୍ଦର। ପ୍ରିୟ ଦର୍ଶକ ବନ୍ଧୁ, ବୁଝିପାରୁଥିବେ, ପ୍ରଭୁ ଖୁବ ସୁନ୍ଦର ଭାବରେ ବୁଝାଇଛନ୍ତି ଏଇ ମାନବ ସମାଜକୁ। ମାନିଲେ ସେ ନିଶ୍ଚିନ୍ତ ଭାବରେ ମାନବ, ଆଉ ନ ମାନିଲେ ଅମାନବ। ପ୍ରିୟ ଦର୍ଶକ ବନ୍ଧୁ, ରାମ ନାମ ବେନିଗାର ହୋଇ ପଡ଼ିଅଛି, ଯାଉଛି ଆସୁଛି ଧର ଏ ଦ୍ୱାଦଶ ବାଇ, ଦ୍ୱାଦଶ ତିଳକ ସୂତ୍ର କହିବା ବୁଝାଇ। ତିଳକ କରିବା ପାଇଁ ଆଉ ନାହିଁ କିଛି, ଚିତା କଟା ଅର୍ଥ ସିନା ଚିନ୍ତା କାଟିଦିଅ। ଆମେ ଯେଉଁ ଚିତା କାଟିବା କଥା କହୁଛେ ଆଜ୍ଞା, ଚିନ୍ତାକୁ କାଟିବା, ପ୍ରକୃତରେ ୟାର ମିନିଂଟି ହେଉଛି ଚିନ୍ତାକୁ କାଟିବା। ଅଚିନ୍ତା ହୋଇଣ ପାର୍ଥ ମତେ କର ଲୟ, ନିଶ୍ଚିନ୍ତରେ ପ୍ରଭୁଙ୍କ ନାଁ ନିଅ। ମାନେ କ'ଣ ହବ, କ'ଣ ନ ହବ, କ'ଣ କିଏ କରୁଛି, କ'ଣ ନ କରୁଛି, କ'ଣ ହବ, କ'ଣ ମୁଁ ଖାଇବି, କ'ଣ ମୁଁ ପିଇବି, କ'ଣ ମୁଁ ପିନ୍ଧିବିକୁ ଚିନ୍ତା ନ କରି ଅଚିନ୍ତାରେ ହଇଣ ପାର୍ଥ ମତେ କର ଲୟ, ଅଚିନ୍ତାରେ ମତେ ଲୟ କର। ଚିନ୍ତା କର, ପ୍ରଭୁଙ୍କର ଚିନ୍ତା କର। ଏହି ତିଳକକୁ କର ଭୟ ଯାଉ ତର, ଏହି ତିଳକକୁ କର ଭୟ ଯାଉ ତର, ଆଉ ଯେତେକ ତିଳକ ଦେହକୁ ସୁନ୍ଦର। ଯେଉଁ ଆମେ ତିଳକ ସବୁ ପରିଧାନ କରୁଛେ, ଏଗୁଡ଼ିକ ସବୁ ଆଜ୍ଞା ଦେହକୁ କେବଳ ସୁନ୍ଦର। କିଏ ଏଇ ନାକ ପର୍ଯ୍ୟନ୍ତ କରିଥିବେ, କିଏ କ'ଣ ସବୁ ଲଗାଇଥିବେ ମଥାରେ। ହଁ, ଲଗେଇବା ହିନ୍ଦୁ ଧର୍ମ, ଯେତିକି ଦରକାର ସେତିକି କରିବା, କିନ୍ତୁ ପ୍ରକୃତରେ ସେଗୁଡ଼ିକ ଆମେ ପ୍ରାକ୍ଟିସ କରୁଛେ, କିନ୍ତୁ ପ୍ରକୃତରେ ତାର ତତ୍ତ୍ୱ କଥା ଆମେ ଜାଣିନାହିଁ। ତିଳକ କରିବା ପାଇଁ ଆଉ ନାହିଁ କିଛି, ଚିତାକଟା ଅର୍ଥ ସିନା ଚିନ୍ତା କାଟିଦିଅ। ଅଚିନ୍ତା ହୋଇଣ ପାର୍ଥ ମତେ କର ଲୟ, ଏହି ତିଳକକୁ କର ଭୟ ଯାଉ ତର, ଆଉ ଯେତେକ ତିଳକ ଦେହକୁ ସୁନ୍ଦର। ଶାସ୍ତ୍ର ପାଠ ସ୍ୱୟଂ ଅଭିରାମ ବାବାଙ୍କର ଲିଖିତ। ତିଳକ ଶେଷରେ ଭୋଗାଙ୍ଗରେ ଦିଅ କ୍ଷୀର, କ୍ଷୀରରେ ବେଶୀ ଶ୍ରଦ୍ଧା ଅଟଇ ମୋହର। ପ୍ରଭୁ କ୍ଷୀରକୁ ବହୁତ ଭଲ ପାଆନ୍ତି। କ୍ଷୀର ଦେବା ସୂତ୍ର ଏବେ ଶୁଣ କୁନ୍ତି ବାଳା। ଆମେ କ'ଣ ଗାଈରୁ କ୍ଷୀର ଆଣିକି ଦୁହିକି ଦେବା କି ନା? ତାର ବି ଅଛି ପାଠ। ମନ ଯେ ବାଛୁରୀ ଚେତା ଅଟଇ ଗୋପାଳ, ମନ ଯେ ବାଛୁରୀ ଚେତା ଅଟଇ ଗୋପାଳ। ଆମର ମନଟି ହେଉଛି ବାଛୁରୀ। ଅବନା ଅଷ୍ଟ ସେ ପୁଣି ତ୍ରିପଦା 24, ଅବନା ଅଷ୍ଟ ସେ ପୁଣି ତ୍ରିପଦା 24। ବ୍ୟାହୁତି ଦ୍ୱାଦଶ ସିନା ଚୂଡ଼ା ଚତୁର୍ଦ୍ଦଶ, ସରହଂସ ସହଂ ମିଶାଇଲେ 64। 64 ଛନ୍ଦରେ ଛନ୍ଦ ଚତୁର୍ଥ ପଦଟି। ଶ୍ରୋତା ବକ୍ତା ଚାହାନ୍ତା ଯେ ବହାନ୍ତାକୁ ଧର, ଚାରି ଚିରୁ କ୍ଷୀର ଯେ ବହିବ ଝର ଝର। ସର୍ବ କ୍ଷୀର ରୁଣ୍ଡ ହେବ ଆସି କହନ୍ତାରେ, ଆନନ୍ଦରେ ଦିଅ ନାରାୟଣଙ୍କ ମନ୍ତ୍ରରେ। ଭୋଗାଙ୍ଗରେ ଆନନ୍ଦରେ ମୁହିଁ କ୍ଷୀର ଖାଇ, ଖେଳିବାକୁ ଯୋଗାଙ୍ଗରେ ମିଳିବି ମୁଁ ଯାଇ। ଯେତେବେଳେ ଯୋଗାଙ୍ଗରେ ମିଳିବି ମୁଁ ଯାଇ, ସ୍ତ୍ରୀ ଅଙ୍ଗକୁ ଧରି ରସଶାଳେ ପଶ ତୁହି, ସ୍ତ୍ରୀ ଅଙ୍ଗକୁ ଧରି ରସଶାଳେ ପଶ ତୁହି। ମାନସିକେ ତୁ ନାନାଦି ପଦାର୍ଥ ଯୋଗାଇ, 56 ଭୋଗ ତୁ ରାନ୍ଧ ମତେ ଦେବା ପାଇଁ। 54 ଅକ୍ଷରକୁ 56ରେ ଛନ୍ଦ, ମନ ଶୁଦ୍ଧରେ 56 ଭୋଗ ବସିବା ରାନ୍ଧ। ଜିହାକୁ ଲେଇ ଘଣ୍ଟିକା ସଙ୍ଗେ ଯୋଗ କରି, ମତେ ରୁଚିଲା ପରାଏ କର ତୁ ତିଆରି। ପିତା କଷା ରାଗ ମିଠା ଅମ୍ବିଳ ଲମ୍ବଣ, ଷଡ଼ରସରେ 56 ଭୋଗ ବଲି ଜାଣ, ସକଳ ପଦାର୍ଥ ଯେଣୁ ହୋଇବ ତିଆରି, ପ୍ରଭୁଙ୍କୁ ଡାକି ଆଣିବ ହେତୁ ସହଚରୀ। ଯେତେବେଳେ ମଣୋହି କୋଠାରେ ପରବେଶ, ନବଜଳଧର ତନୁ ମୋ ଗମ୍ଭୀର ଦାସ ହାସ। ଯେତେବେଳେ ଭଜନକୁ ହେବ ମୋର ମନ, ମୋର ସୁଖେ ମୁଁ ଆସିବି ଶୁଣ ତୁ ଅର୍ଜୁନ। ନୀଳ ଜିମୂତ ପରାଏ ବର୍ଣ୍ଣ ଯେ ମୋହର, ନେତ୍ର ମୋହର ଶରଦ ପଦ୍ମର ଆକାର। ଅଲକ୍ଷକ ଚୂଳ ମୋର ଶିରେ ପଏ ପାଏ ଶୋଭା, କୌସ୍ତୁଭ ହାର ଦେଖି କେ ନହିବ ଲୋଭା। ଶ୍ରୀବତ୍ସ ପାଦ ହୃଦରେ ଫୁଟି ବିରାଜଇ, ଗମ୍ଭୀର ହାସରେ ଭକ୍ତ ଚିତ୍ତକୁ ଚୋରାଇ। ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ଦିଶୁଥାଇ, ପୟରେ ନୂପୁର ରୁଣୁ ଝୁଣୁ ବାଜୁଥାଇ। ପଦ୍ମ ପୟରେ ଦିଶେ ମୋ ଅରୁଣ ବଚନ, ଚରଣରେ ରହିଥାଇ ଅଷ୍ଟାଦଶ ଚିହ୍ନ। ହାଟକୁ ପାଦୁକା ପରେ ଦେଇଣ ପୟର, ଢଳି ଢଳି ଚାଲି ଆସେ ମଣୋହି କଠାର। ଯେତେବେଳେ ଯୋଗର ମୁଁ ଭୋଗକୁ ଆସଇ, ସେ ଶୋଭାକୁ ଦେଖି ଭୁଲି ଥିଲେ ଗୋପ ଗଇ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ ପ୍ରଭୁଙ୍କୁ ସେବା କରୁଛେ ଆମର ଏଇ ଶରୀର ରୂପୀ ମନ ମନ୍ଦିରରେ, ଆଉ ପଞ୍ଚ ଇନ୍ଦ୍ରିୟ ହେଉଛନ୍ତି ତାଙ୍କ ପୂଜାରୀ। ଆଉ ଆମେ କେବଳ ସେଇ ପୂଜାରୀଙ୍କ ସେବାରେ ବ୍ୟସ୍ତ ଅଛେ। ପଞ୍ଚଭୂତକୁ ନେଇ ଏଇ ଶରୀର ଗଠିତ, ଆଉ ପଞ୍ଚଭୂତକୁ ନେଇ ଏ ପୃଥିବୀ ଗଠିତ, ଏ ପଞ୍ଚଭୂତକୁ ନେଇ ଏ ସଂସାର ତିଆରି, ଏ ପଞ୍ଚଭୂତକୁ ନେଇ ଏ ଜଗତ ସୃଷ୍ଟି। ତ ଏ ପଞ୍ଚଭୂତକୁ ଆମେ କିପରି ପବିତ୍ର କରିବା, ଆଉ ଏ ପବିତ୍ର ବସ୍ତ୍ରକୁ କିପରି ଆମେ ଧାରଣ କରିବା, ଆଉ ପବିତ୍ର ତିଲକ କିପରି ଆମେ ଆଜି ଆମର କାଟିବା, ଆଉ ଏ ପବିତ୍ର ଜଳରେ କିପରି ସ୍ନାନ ଆମେ କରିବା। ତ ପ୍ରିୟ ଦର୍ଶକ ବନ୍ଧୁ, ଆମେ କେବଳ ଆମର ଶରୀରକୁ ସ୍ୱଚ୍ଛ ରଖିଲେ ହେବ ନାହିଁ, ମନକୁ ମଧ୍ୟ ନିର୍ମଳ କରିବାକୁ ପଡ଼ିବ। ଆଉ ଶରୀରକୁ ସ୍ୱଚ୍ଛ ରଖିବାର ତ ସେ ଗୋଟିଏ ସାଧନା, ଯୋଉଟାକି ତପସ୍ୟା ବୋଲାଯାଏ ଏ କଳିଯୁଗରେ। ଆଉ ଯିଏ ତପସ୍ୟାରେ ନଥାଏ, ସେ ସବୁବେଳେ ସେ ଶରୀରକୁ କଷ୍ଟ ଦଉଥାଏ। ଆଉ ଜପ ତପ ଧ୍ୟାନ କହିଲେ ଆମେ କ'ଣ ବୁଝୁଛେ? ଏ ତତ୍ତ୍ୱ ମାଧ୍ୟମରେ ଆମେ ସମସ୍ତ କର୍ମକୁ ବର୍ଣ୍ଣନା କରିଛେ ପ୍ରଭୁଙ୍କ ଲିଖିତ ଆଉ ଶାସ୍ତ୍ର ମାଧ୍ୟମରେ। ଯଦି ଆପଣ ନିଶ୍ଚିତ ଭାବରେ ତାକୁ ପ୍ରାଞ୍ଜଳ ଭାବରେ ବୁଝିବାକୁ ଚେଷ୍ଟା କରିବେ, ନିଶ୍ଚିତ ବୁଝିପାରିବେ। ଆଉ ବୁଝିବାକୁ ହେଲେ ଆପଣଙ୍କୁ ନିବେଦନ, ଶାକାହାରୀ ନିରାମିଷ ରହିବାକୁ ପଡ଼ିବ। ଆଉ ଏ ସତ୍ୟ, ଶାନ୍ତି, ଦୟା, କ୍ଷମା ଯେଉଁ ଆମେ କହିଲେ ପୂର୍ବ ଭିଡ଼ିଓରେ, କର୍ଣ୍ଣ ଯେଉଁ କବଚ ଧାରଣ କରିଥିଲେ, ପ୍ରଭୁ ଆମକୁ ସତ୍ୟ, ଶାନ୍ତି, ଦୟା, କ୍ଷମା ଅସ୍ତ୍ର ରୂପେ, ଶସ୍ତ୍ର ରୂପେ ଆମକୁ ଦେଇଛନ୍ତି। ସେଇ ରକ୍ଷା କବଚ ଆମେ ଅଦୃଶ୍ୟ ଭାବରେ ଧାରଣ କରିଛନ୍ତି ଏ ସମସ୍ତ ମଣିଷ ସମାଜ। ଆଉ ଯିଏ ଧାରଣ କରିନାହାନ୍ତି ଆଜ୍ଞା, ସେମାନଙ୍କୁ ବିଭିନ୍ନ ରୋଗ ବୈରାଗର ଶିକାର ହେବାକୁ ପଡୁଛି। ଆଉ ସ୍ୱୟଂ ପ୍ରଭୁ ରୋଗ ବୈରାଗ ରୂପରେ ସେ ଏ ମଣିଷ ସମାଜକୁ ଅସ୍ତବ୍ୟସ୍ତ କରୁଛନ୍ତି। ତ ସେଠି ସେ ସୂତ୍ର ଦେଇଛନ୍ତି ଆମମାନଙ୍କୁ। ତ ଆମେମାନେ ଯଦି ସେ ସୂତ୍ରକୁ ନ ଜାଣିବା, ଅଙ୍କ କଷିବା କେମିତି? ଯେମିତି ଆମ ଥମ୍ବନେଲରେ ଦେଖିପାରୁଥିବେ, ଅଙ୍କର ଏକ ସୂତ୍ର ଯେମିତି plus plus plus, minus minus plus, ଆଉ minus plus minus, plus minus minus। ଯଦି ଆପଣ ପଜିଟିଭ ରହିବେ, ତ ଆପଣଙ୍କ ପାଖକୁ ଯଦି କେହି ପଜିଟିଭ ବ୍ୟକ୍ତି ବିଶେଷ ଆସୁଥାନ୍ତି ଆଜ୍ଞା, ତାର ଫଳ ମଧ୍ୟ ସର୍ବସର୍ବଦା ପଜିଟିଭ ହିଁ ହବ। କାରଣ ଅଙ୍କ ସୂତ୍ର ରୂପରେ ମଧ୍ୟ ଆମେ ପଢୁଛେ ପ୍ରଥମରୁ। ଆମେ କ'ଣ କହିବା, ଆମ ଶାସ୍ତ୍ର ବି ତ କହୁଛି ଆଉ ଆମର ବହି ମଧ୍ୟ କହୁଛି। ଆମେ ଶିକ୍ଷା ଯୋଉ ପାଉଛେ, ଆଜି ଏ ଭାଷା ଶିଖିଛେ ଯୋଉ ଶିକ୍ଷାରୁ ଅରୁ କ୍ଷ ପର୍ଯ୍ୟନ୍ତ, ସ୍ୱର ଆଉ ବ୍ୟଞ୍ଜନ ବର୍ଣ୍ଣ ଯୋଉ ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଆମେ ପଢୁଛେ, ଆମ ଗୁରୁ ମଧ୍ୟ ଆମକୁ ପଢାଉଛନ୍ତି। ଆଉ ପ୍ରଥମ ବର୍ଣ୍ଣବୋଧରୁ ଆମେ ବର୍ଣ୍ଣମାଳାରୁ ପଢି ଆସୁଛେ। ଆଉ ପ୍ରତ୍ୟେକ ଅକ୍ଷରର ମିନିଂ କ'ଣ, ଆଉ ସେଇ ଅକ୍ଷରକୁ ଆମେ ଆଜି ପରିଭାଷା କରୁଛେ, କଥୋପକଥନ ହଉଛେ। ସେଇ ପ୍ରଭୁଙ୍କର ସୃଷ୍ଟି, ସେଇ ଅକ୍ଷର କରିଛନ୍ତି ସିଏ। ଆମେ କେମିତି ପ୍ରୟୋଗ କରୁଛେ ସେ ଅକ୍ଷରକୁ ଆମେ, ଆଉ ଏ ସମାଜରେ ଆମେ କେମିତି ପ୍ରୟୋଗ କରୁଛେ ଆଉ କାହାକୁ କେମିତି ପ୍ରୟୋଗ କରୁଛେ, ସେ ପ୍ରଭୁ ନିଜେ ପ୍ରମାଣ ସ୍ୱରୂପ ଆମ ଶରୀରରେ ରହିକି ଆମ ଶରୀର ଭିତରେ ଆମକୁ ସେ ଦେଖୁଛନ୍ତି। ଆଉ ସେହିପରି ଭାବରେ ଆମକୁ ସେ ଦୁଃଖ କଷ୍ଟରେ ପକାଉଛନ୍ତି, କିଏ କେମିତି କ'ଣ ସବୁ କର୍ମ କରୁଛି। କେହି କାହାରି ଦେଖିବେ ନାହିଁ ଆଜ୍ଞା, କେହି କାହାକୁ କହିବା ନାହିଁ, କାହାକୁ କହିବା ବି ଦରକାର ନାହିଁ। କାରଣ ଯିଏ ଭୁଲ କରୁଥାଏ ତାକୁ ଯଦି ଆମେ ସୁଧରେଇବାକୁ ଚେଷ୍ଟା କରିବା, ଯଦି ଆମେ ମୁହଁଟି ଆଜ୍ଞା ଖୋଲିଦେବା, ତ ତାର ଯୋଉ ଭୁଲ କରିଥିବ ତାର କର୍ମର ଫଳଟି ଭୋଗିବାକୁ ତାକୁ ବହୁତ ସମୟ ଲାଗିବ। ସବୁ ଚୁପ୍ ରୁହନ୍ତୁ। ମହାତ୍ମା ଗାନ୍ଧୀ ତିନି ମାଙ୍କଡ଼ ସ୍ୱରୂପ ଗୀତା ପାଠ କରି ଭାରତକୁ ସ୍ୱାଧୀନ କରିଦେଲେ, ଆଉ ତିନି ମାଙ୍କଡ଼କୁ ଆମର ବିଶ୍ୱ ଦରବାରରେ ପ୍ରତିଷ୍ଠା କରିଦେଲେ। କାହିଁକି? ସବୁ ଶୁଣ, କିନ୍ତୁ କାନକୁ ବନ୍ଦ ରଖ, କିଛି ଶୁଣ ନାହିଁ, ଖରାପ କଥା ଶୁଣ ନାହିଁ, ଖରାପ କାମ ଦେଖ ନାହିଁ, ଆଖିକୁ ବନ୍ଦ କରିଦିଅ ସେଇ ସମୟରେ, ଆଉ ଖରାପ କଥା କୁହ ନାହିଁ। କାହାର ଆତ୍ମାକୁ ବାଧିଲା ଭଳି କେବେ ବି କାହାକୁ କିଛି କୁହନ୍ତୁ ନାହିଁ, ଆଉ ସେମିତି କିଛି କୌଣସି କର୍ମ ମଧ୍ୟ କରନ୍ତୁ ନାହିଁ। ଯିଏକି ଭାରତକୁ ସ୍ୱାଧୀନ ଦେଇଛନ୍ତି, ଆଉ ସେଇ ସ୍ୱାଧୀନ ଭାରତରେ ଆଜି ଆମେ ଆମ ସଂସାରକୁ ଗଢ଼ିଛେ, ଆଉ ଆଜି ଆମେ ସୁଖ ଦୁଃଖରେ ଅବସ୍ଥାନ କରିଛେ ଭାରତ ବଢ଼ିଆ ଶ୍ରେଷ୍ଠ ଦେଶ। ଆଜି ଯାଆନ୍ତୁ ଉତ୍ତର କୋରିଆ, ସେଠି ଆଜ୍ଞା ଆପଣ ମୋବାଇଲ ଫୋନରେ ଗେମ୍ ମଧ୍ୟ ଖେଳିପାରିବେ ନାହିଁ। ଇଣ୍ଟରନେଟ୍ ତ ୟୁଜ୍ କରିବାଟା ଦୂର କଥା, ସେଠି ଗେମ୍ ମଧ୍ୟ ଖେଳିପାରିବେ ନାହିଁ। ଆଉ ଯଦି ସେଠି ପ୍ରଧାନମନ୍ତ୍ରୀଙ୍କର ଯଦି କେହି ନିଜସ୍ୱ ପରିବାର ଲୋକ ଯଦି କେହି ଦେହତ୍ୟାଗ କରନ୍ତି କିମ୍ବା ମରିଯାଆନ୍ତି, ତ ସେଠି ପୁରା ଦେଶବାସୀଙ୍କ ଆଖିରୁ ଲୁହ ବାହାରିବା ଦରକାର, ନହେଲେ ତାକୁ ମୃତ୍ୟୁଦଣ୍ଡ ଭଳିଆ ଦଣ୍ଡରେ ଦଣ୍ଡିତ କରାଯାଏ। ଦେଖନ୍ତୁ, ଆପଣ ନେଟରେ ସର୍ଚ୍ଚ କରିକି ଦେଖନ୍ତୁ। ତ ଆମେ ଯଦି ସେଇ ବଢ଼ିଆ ଜାଗାରେ ଆଜ୍ଞା ଜନ୍ମ ହୋଇଥାନ୍ତେ, ତ ଆମର ଅବସ୍ଥାଟି ଆଜ୍ଞା କ'ଣ ହୋଇଥାନ୍ତା? ତ ଆମେ ନିଜକୁ ନିଜେ ଭାଗ୍ୟବାନ ମନେ କରିବା ଉଚିତ ଯେ ଭାରତ ବଢ଼ିଆ ଦେଶରେ ଆମର ଜନ୍ମ, ଆଉ ଓଡ଼ିଶା ଆମର ପ୍ରଭୁଙ୍କର ଜନ୍ମସ୍ଥାନ, ଏ ମାଟିରେ ଆମର ଜନ୍ମ। ତ ପ୍ରିୟ ଦର୍ଶକ ବନ୍ଧୁ, କେହି କାହାର ପ୍ରମାଣ ଦେଇପାରିବ ନାହିଁ, ନିଜ ଶରୀର ହିଁ ପ୍ରମାଣ ଦେବ ସେ କିପରି ବ୍ୟକ୍ତି ବିଶେଷ। ଆଉ ନିଜର ଆମର ଜିଭରେ ଯେଉଁ ସରସ୍ୱତୀ ଅଛନ୍ତି, ସେ ହିଁ ପ୍ରମାଣ ଦେବ ସେ କିପରି ବ୍ୟକ୍ତି ବିଶେଷ, ସେ ପ୍ରଭୁ ତାଙ୍କ ମାଧ୍ୟମରେ କରାଇବେ। କାରଣ ସେ ସ୍ୱୟଂ ଶରୀର ରୂପରେ ଶରୀରର ଭିତରେ ଅଛନ୍ତି, ଆଉ ଆମ ହୃଦୟରେ ସେ ପ୍ରତିଷ୍ଠା ଅଛନ୍ତି। ଆଉ ସେ ଆମ ଶରୀର ଯେଉଁ ଅଛନ୍ତି, ତାଙ୍କୁ ଆମେ କିପରି ସେବା କରୁଛେ, କୋଉ ରୂପରେ ସେବା କରୁଛେ, କେମିତି କରୁଛେ, ସେ ନିଜେ ପ୍ରମାଣିତ ଆଉ ପ୍ରମାଣ ଅଛନ୍ତି। ତ ପ୍ରିୟ ଦର୍ଶକ ବନ୍ଧୁ, ପିତା କଷା ରାଗ ମିଠା ଆମ୍ବିଳ ଲବଣ, ଷଡ଼ରସରେ 56 ଭୋଗ ବୋଲି ଜାଣ। ସକଳ ପଦାର୍ଥ ଯେଣୁ ହୋଇବ ତିଆରି, ପ୍ରଭୁଙ୍କୁ ଡାକି ଆଣିବ ହେତୁ ସହଚାରୀ। ଯେତେବେଳେ ମଣୋହି କୋଠାରେ ପରବେଶ, ନବ ଜଳଧର ତନୁ ମୋ ଗମ୍ଭୀର ହାସ। ଯେତେବେଳେ ଭୋଜନକୁ ହେବ ମୋର ମନ, ମୋର ସୁଖେ ମୁଁ ଆସିବି ଶୁଣତୁ ଅର୍ଜୁନ। ନୀଳ ଜୀମୂତ ପରାଏ ବର୍ଣ୍ଣ ଯେ ମୋହର, ନେତ୍ର ମୋହର ଶରଦ ପଦ୍ମର ଆକାର। ଅଲକ୍ଷକ ଚୂଳ ମୋର ଶିରେ ପାଏ ଶୋଭା, କୌସ୍ତୁଭ ହାର ଦେଖି କେ ନହିବେ ଲୋଭା। ଶ୍ରୀବତ୍ସ ପାଦ ପଦ୍ମରେ ହୃଦରେ ଫୁଟି ବିରାଜଇ, ଗମ୍ଭୀର ହାସରେ ଭକ୍ତ ଚିତ୍ତକୁ ଚୋରାଇ। ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ଦିଶୁଥାଇ, ପୟରେ ନୂପୁର ରୁଣୁ ଝୁଣୁ ବାଜୁଥାଇ। ପଦ୍ମ ପୟର ଦିଶେ ମୋ ଅରୁଣ ବରନ, ଚରଣରେ ରହିଥାଇ ଅଷ୍ଟାଦଶ ଚିହ୍ନ। ହାଟକ ପାଦୁକା ପରେ ଦେଇଣ ପୟର, ଢଳି ଢଳି ଚାଲି ଆସେ ମଣୋହି କଠାର। ଯେତେବେଳେ ଯୋଗରୁ ମୁଁ ଭୋଗକୁ ଆସଇ, ସେ ଶୋଭାକୁ ଦେଖି ଭୁଲି ଥିଲେ ଗୋପ ଗଇ। ତେଣୁ ଦେହ ସଂସାର ଭୁଲିଲେ ଗୋପ ନାରୀ, ଅର୍ଜୁନକୁ ବିଶ୍ୱାସରେ କହନ୍ତି ଶ୍ରୀହରି। ଏ ରୂପକ ମୋର ତୁହି କିପରି ଦେଖିବୁ? ମଧ୍ୟ ଅଧ ମଧ୍ୟ ଛାଡ଼ି ଦୃଷ୍ଟି ଉର୍ଦ୍ଧ୍ୱେ ରଖିଥିବୁ, ତେବେ ତୁ ଦେଖିବୁ ମୋର ସ୍ୱରୂପ ଅର୍ଜୁନ। ମଣୋହିକି ଆସୁଥିବି ହୋଇ ଦୁଷ୍ଟ ମନ। ଏ ରୂପ ଦେଖିବୁ ଯେତେ ବେଳେ ପାର୍ଥ ତୁହି, 56 ଭୋଗ ରନ୍ଧନ ଦେବୁ ତେବେ ନେଇ। ମତେ ରୁଚିବା ପରାଏ ପରସିବୁ ତୁହି, ମାନସିକ କି ପଦାର୍ଥ ଅପୂର୍ବ ବା ଥାଇ। ସେତେବେଳେ ମନ ତୋର ହୋଇବ ପର୍ବତ, ଗଙ୍ଗା ଜଳେ ମୁଖ ମୋର କରିବୁ ଧୌତ। ପଞ୍ଚଦଣ୍ଡେ ମୋର ଯେଣୁ ସରିବ ମଣୋହି, ଆଚମନ ଶେଷରେ ତାମ୍ବୁଳ ଦେବୁ ନେଇ। ତାମ୍ବୁଳ ବିଡ଼ିଆ ସାଜି ଅର୍ଧେ ଦୃଷ୍ଟି ହୋଇ, ସର୍ବ ସମର୍ପଣ କର ସଳ ଦଳେ ରହି। ଭୋଜନ ଶେଷରେ ପ୍ରଭୁ କରିବେ ଆସନ, ଆସନ ବେଳେ ଭୋଗରୁ ଯୋଗକୁ ଗମନ। ଯେଣେ ଯାଉଥିବେ ହରି ତେଣେ ଚାହୁଁଥାଅ, ଉର୍ଦ୍ଧ୍ୱ ସ୍ଥାନ ଦୃଷ୍ଟି ରଖି ଦେଖ ଦୟାମୟ। ତୁହି ହେତୁ ସହଚାରୀ ଆସନ ସଜାଇ, ଲକ୍ଷ୍ମୀ ନାରାୟଣଙ୍କୁ ଯେ ଏକ କର ନେଇ। ପ୍ରିୟ ଦର୍ଶକ ବନ୍ଧୁ, ଖୁବ ସୁନ୍ଦର ଭାବରେ ଆମକୁ ଆଉ ଖୁବ ସରଳ ଭାଷାରେ ବୁଝାଇଛନ୍ତି ପ୍ରଭୁ। ଆଉ ଆପଣମାନେ ବି ବୁଝିବାକୁ ଚେଷ୍ଟା କରିବେ। ଯଦି ନ ବୁଝିପାରନ୍ତି, କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଆଉ କେଉଁ ପଦଟି ବୁଝିପାରି ନାହିଁ ଲେଖିକି ଆମକୁ ଦର୍ଶାଇ ଦେବେ, ତ ଆମେ ତାକୁ ବୁଝାଇବାକୁ ଚେଷ୍ଟା କରିବା ଆମର ଏଇ ଖୁବ କମ୍ ଜ୍ଞାନ ମଧ୍ୟରେ। ଆଉ ଆମେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଯାହା ବୋଲାଉଛନ୍ତି ଆମେ କହୁଛେ, ଆଉ ପ୍ରଭୁ ଯାହା ଜଣାଇବାକୁ ଚେଷ୍ଟା କରୁଛନ୍ତି ଆମେ ଜଣାଉଛେ। ଆମେ ସମ୍ପୂର୍ଣ୍ଣ ସମର୍ପିତ ଭାବରେ ଆମର ହାତକୁ ଆଜ୍ଞା ସେଇ ପ୍ରଭୁଙ୍କୁ ଟେକି ଦେଇଛେ, ଆଉ ପ୍ରଭୁଙ୍କ ଶରଣରେ ହିଁ, ଚରଣରେ ହିଁ ଆମେ ଶରଣ ନେଇଛେ। ପ୍ରଭୁ ଯାହା କରାଉଛନ୍ତି ଆମେ କରୁଛେ, ଆଉ ପ୍ରଭୁ ଯାହା ଆମକୁ ଦିମୁଠା ଅନ୍ନ ଦଉଛନ୍ତି ଆମେ ତାହା ଖାଉଛେ, ଆଉ ପ୍ରଭୁଙ୍କ ଯାହା କର୍ମ ଆମକୁ ଦଉଛନ୍ତି ଆମେ ତାହା କରୁଛେ। ତା ବ୍ୟତୀତ ଆମର ଆଉ ଅନ୍ୟ କିଛି ମାର୍ଗ ନାହିଁ, ଆଉ ତାଙ୍କ ବିନା ଆମ କିଛି ଆଉ ଜ୍ଞାନ ନାହିଁ। ସିଏ ହିଁ ଫାଷ୍ଟରୁ ଅଛନ୍ତି ଆଉ ସିଏ ବି ଲାଷ୍ଟରେ ଅଛନ୍ତି। ତ ଆମେ ଆଜ୍ଞା କ'ଣ ନେଇକି ଯିବା ଆଉ କ'ଣ ଆମେ ଏଠି ଲୋଭ କରିବା ଆଉ ଆମର କ'ଣ? ଆମର ତ କିଛି ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଯେତିକି ଦିନ ଶରୀର ଭିତରେ ଆଜ୍ଞା ଆତ୍ମାଟି ଅଛି, ଆମେ ଜୀବିତ ରୂପରେ ଅଛେ, କାରଣ ପ୍ରଭୁଙ୍କର ପାୱାର। ଆମେ ଆମର ଆତ୍ମାଟିକୁ ଧରିକି ରଖିପାରିବା ନା ଆମର ନାକଟିକୁ ବନ୍ଦ କରିକି ରଖିପାରିବା? ଯଦି ପାରିବେ, ଆମକୁ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ସେଇ ଶରୀରକୁ ଆଜ୍ଞା ଆମେ ରୋଗମୁକ୍ତ ରଖିବାକୁ ଚେଷ୍ଟା କରିବା, ଯୋଉଠି ଆମର ପ୍ରଭୁ ବାସ କରୁଛନ୍ତି। ଆଉ ରୋଗମୁକ୍ତ ରଖିଲେ ଆଜ୍ଞା ଆମେ ଆମର ଶରୀରକୁ ଆମର ପରିଷ୍କାର ରଖେ, ଆଉ ପ୍ରଭୁ ସେଠି ଆରାମସେ ଟିକେ ଶୁଅନ୍ତି। ତ ପ୍ରିୟ ଦର୍ଶକ ବନ୍ଧୁ, ତେଣୁ ଦେହ ସଂସାର ଭୁଲିଲେ ଗୋପ ନାରୀ, ଅର୍ଜୁନକୁ ବିଶ୍ୱାସରେ କହନ୍ତି ଶ୍ରୀହରି। ଏ ରୂପକୁ ମୋର ତୁହି କିପରି ଦେଖିବୁ, ଅଧ ମଧ୍ୟ ଛାଡ଼ି ଦୃଷ୍ଟି ଉର୍ଦ୍ଧ୍ୱେ ରଖିଥିବୁ। ତେବେ ତୁ ଦେଖିବୁ ମୋର ସ୍ୱରୂପ ଅର୍ଜନ, ମଣ ହେଇକି ଆସୁଥିବି ହୋଇ ହୃଷ୍ଟ ମନ। ଏ ରୂପ ଦେଖିବୁ ଯେତେବେଳେ ପାର୍ଥ ତୁହି, 56 ଭୋକ ରନ୍ଧନ ଦେବୁ ଦେବେ ନେଇ। ମତେ ରୁଚିବା ପରାଏ ପରସିବୁ ତୁହି, ମାନସିକେ କି ପଦାର୍ଥ ଅପୂର୍ବ ବା ଥାଇ। ସେତେବେଳେ ମନ ତୋର ହଇବ ପର୍ବତ, ଗଙ୍ଗା ଜଳେ ମୁଖ ମୋର କରିବୁ ଧୌତ। ପଞ୍ଚଦଣ୍ଡେ ମୋର ଯେଣୁ ସରିବ ମଣାହି, ଆଚମନ ଶେଷରେ ତାମ୍ବୁଳ ଦେବୁ ନେଇ। ହକାର ଯେ ନାରାୟଣ ସକାର କମଳା। ବୁଝିବା ଯୋ ପ୍ରଭୁ ହଂସ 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 ପରମହଂସ ଆମର ବାବା ଅଭିରାମ ବାବା। ହକାର ଯେ ନାରାୟଣ ସକାର କମଳା, ସ୍ୱୟଂ ନାରାୟଣ ହକାର ରୂପରେ ଅଛନ୍ତି, ଆଉ ସ୍ୱୟଂ କମଳା ଯିଏକି ଲକ୍ଷ୍ମୀ ସେ ସକାର ରୂପରେ ଅଛନ୍ତି। ଆଉ ହଉଛି ଗୁରୁମନ୍ତ୍ର ଏହା। ନାଭିଠାରୁ ନାସା ଯାଏ କରୁଛନ୍ତି ଖେଳା। ଆଜ୍ଞା, ଏ ନାସାରୁ ଏ ନାଭି ପର୍ଯ୍ୟନ୍ତ ଯାଉଛନ୍ତି, ଆସୁଛନ୍ତି, କରୁଛନ୍ତି, ଖେଳ କରୁଛନ୍ତି, ସିଏ କେବଳ ଖେଳୁଛନ୍ତି। ଯୋଗରେ ବାହାରେ ହରି ଶ୍ରୀ ଅନାହତେ, ଭୋଗରେ ବାହାରେ ଶ୍ରୀ ହରି ଶ୍ରୀ ସୂତ୍ରେ। ଏତିକି ଅନ୍ତରେ ରହିଛନ୍ତି ଶ୍ରୀ ହରି, ଯୁଗଳ କରିବ ସିନା ହେତୁ ସହଚାରୀ। ମୋହର ପ୍ରେମ ବିକୃତି ରୂପିଣୀ ସେହି ଯେହି, ଆହ୍ଲାଦିନ ଶକ୍ତି ସିନା ଲକ୍ଷ୍ମୀ ଛନ୍ତି ହୋଇ। ସହଚାରୀ ଜାଣେ ଶ୍ରୀ ହରିଙ୍କ ଯୁଗଳ, ଉର୍ଦ୍ଧ୍ୱକୁ ଅନାଇ ମଡ଼ି ଦେବ ହେତୁ କଳ। ସେତେବେଳେ ଦେଖିବୁ ତୁ ସ୍ୱରୂପ ମୋହର, ରତ୍ନ ପଲଙ୍କେ ବିଜୟ ଶ୍ରୀ ଚକ୍ରଧର। ପ୍ରେମାନନ୍ଦେ ପଲଙ୍କେ ବିଜୟ ନାରାୟଣ, କ୍ଷୀରାବ୍ଧି ତନୟା ଚାପୁଥିବେ ମୋ ଚରଣ। କ୍ଷୀରାବ୍ଧି ତନୟା ମାନେ ଆମର ଲକ୍ଷ୍ମୀ, ସ୍ୱୟଂ ଲକ୍ଷ୍ମୀ। ନବ ଜଳଧର ପରି ମୋହର ମୂରତି, ଦଗ୍ଧ ହାଟକ ବରନ କମଳାଙ୍କ କାନ୍ତି। ଘନ ମେଘରେ କି ଅବା ବିଜୁଳି ମାରଇ, ଏହି ସ୍ୱରୂପ ଦେଖିବୁ ପାର୍ଥ ଉର୍ଦ୍ଧ୍ୱେ ଥାଇ। ବେନି ନେତ୍ର ଟେକି ଚାହିଁ ଦିଅ ଉପରକୁ, କିଶୋରୀ ଚୁମ୍ବନ୍ତି କିଶୋରଙ୍କ ଅଧରକୁ। ଶ୍ରୀପତି ଚୁମ୍ବୁ ଅଛନ୍ତି ଶ୍ରୀମତୀ ଅଧର, ଅଧରେ ଅଧର ପାନ ଅଭିନ୍ନ ସୁନ୍ଦର। ପ୍ରିୟ ଦର୍ଶକ ବନ୍ଧୁ, କଣ କହିବା ଆଉ କଣ ବା ପଢିବା ଆଉ କଣ ବା ବୁଝାଇବା, ଆମ ଜ୍ଞାନ କଣ ଅଛି ଆଜ୍ଞା? ଯେତେ ବି ବୁଝିବାକୁ ଚେଷ୍ଟା କଲେ କଣ ପ୍ରଭୁଙ୍କୁ ବୁଝି ହବ? ତାଙ୍କ ଲୋମ ମୂଳରେ ଆଜ୍ଞା ଏ କୋଟି କୋଟି ବ୍ରହ୍ମାଣ୍ଡ, ଏମିତି ପୃଥିବୀ, ଏମିତି ସୂର୍ଯ୍ୟ, ଏମିତି ଚନ୍ଦ୍ର କେତେ ଅଛି। ଆଉ ମଣିଷ ଗୁଡ଼ା ତ ଛାର, ପିମ୍ପୁଡ଼ିଠୁ ବି ଆହୁରି ହୀନ। ଆଜିକା ଡେଟ୍ରେ ଦେଖନ୍ତୁ, ପିମ୍ପୁଡ଼ି ମଧ୍ୟ ତାର କର୍ମ କରୁଛି। ଆଉ କୋଉ ପିମ୍ପୁଡ଼ି ମହୁରେ ଅଛି, ଆଉ କୋଉ ପିମ୍ପୁଡ଼ି ପ୍ରଭୁଙ୍କ ପ୍ରସାଦରେ ସେବନ କରୁଛି, ଆଉ କୋଉ ପିମ୍ପୁଡ଼ି ଆଜି ଆମର ବିଷ୍ଠା ସେବନ କରୁଛି। ପିମ୍ପୁଡ଼ି ବି ବହୁତ ଭେରାଇଟିର ଅଛନ୍ତି। ତ ପିମ୍ପୁଡ଼ି ମାନଙ୍କର କର୍ମ, ସେମାନେ ତାଙ୍କର କର୍ମ ଅନୁଯାୟୀ ପୂର୍ବଜନ୍ମର ଫଳ ଏ ଜନ୍ମରେ ଭୋଗ କରୁଛନ୍ତି। ଆଉ କୋଉ ପିମ୍ପୁଡ଼ିକି ଆମେ ହାତରେ ଦଳି ଦଉଛେ, କୋଉ ପିମ୍ପୁଡ଼ିକି ଆମେ ଗୋଡ଼ରେ ମାଡ଼ି ଦଉଛେ, ଆଉ କୋଉ ପିମ୍ପୁଡ଼ି ପ୍ରଭୁଙ୍କ ପାଦରେ ମଧ୍ୟ ଅଛି ଶରଣରେ। ତ ସେଇଭଳିଆ କଥା, ଆମେ ପିମ୍ପୁଡ଼ିଠୁ ବି ହୀନ ଆଉ ପିମ୍ପୁଡ଼ି ସଦୃଶ। ଆମେ କ'ଣ କରୁଛେ, କ'ଣ ନ କରୁଛେ, ସେ ପ୍ରଭୁ ସବୁ ଜାଣିଛନ୍ତି। ଆଉ ଆମର କର୍ମ ମାଧ୍ୟମରେ ହିଁ, ଆଉ ଆମର ଯୋଗ ତପସ୍ୟା ଧ୍ୟାନ ମାଧ୍ୟମରେ ହିଁ, ଯଦି ପୂର୍ବ ଜନ୍ମର ବି ଆମେ କିଛି ଖରାପ କର୍ମ କରିଥାଇ ଆଜ୍ଞା, ତ ସେ ଖରାପ କର୍ମକୁ ସିଏ ଭଲ କର୍ମ ଭାବରେ ଏଇ ଜନ୍ମରେ ଭୋଗ କରିବାକୁ ପଡ଼ିବ। ଆଉ ଯଦି ଆମେ ତାଙ୍କୁ ନ ଚିହ୍ନି ପାରିବା, ଆଉ ତାଙ୍କ ଶରଣରେ ନ ରହିବା, ଆଉ ତାଙ୍କୁ ଯଦି ନ ମାନିବା, କ'ଣ ବୈଜ୍ଞାନିକ ମାନେ ଆପଣଙ୍କୁ ସେ କର୍ମର ଫଳ ଦେବେ କି ନା କୋଉ ଡକ୍ଟର ଦବ? କେହି ଦେଇପାରିବେ ନାହିଁ ନା ନିଜେ ଦେବେ।
ତ ଏଠି ବୁଝିବାର ଦରକାର। ଆଉ ପ୍ରିୟ ଦର୍ଶକ ବନ୍ଧୁ, ପ୍ଲିଜ ପ୍ଲିଜ ପ୍ଲିଜ, ଆମର ଭିଡ଼ିଓଟିକୁ କେବଳ ଶାକାହାରୀ ନିରାମିଷ ଜୀବନଯାପନ କରୁଥିବା ବ୍ୟକ୍ତି ବିଶେଷ ଦେଖିବେ, ସବସ୍କ୍ରାଇବ କରିବେ, ଅନ୍ୟଥା କରିବା ଦରକାର ନାହିଁ। ଲାଇକ୍ ବି କରିବା ଦରକାର ନାହିଁ, ସବସ୍କ୍ରାଇବ ମଧ୍ୟ କରିବା ଦରକାର ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମେ ନିବେଦନ କରୁଛେ ହାତ ଯୋଡ଼ିକି, କେବଳ ଶାକାହାରୀ ନିରାମିଷରେ ଜୀବନଯାପନ କରୁଥିବା ବ୍ୟକ୍ତି ବିଶେଷ ଆମର ଭିଡ଼ିଓକୁ ସବସ୍କ୍ରାଇବ କରିବେ ଆଉ ଭିଡ଼ିଓ ଗୁଡ଼ିକୁ ଦେଖିବେ, ୱାଚ୍ କରିବେ। ଆଉ ଆମେ ଚାହୁଁନାହିଁ ଆପଣଙ୍କର ଫଳ ବିପରୀତ ଭାବରେ ଆପଣଙ୍କୁ ପ୍ରଭାବ ପକାଉ, କାରଣ ପ୍ରଭୁଙ୍କ ନିର୍ଦ୍ଦେଶରେ ହିଁ ସବୁ କର୍ମ କରାଯାଉଅଛି ଆଉ ପ୍ରଭୁଙ୍କ ଉପସ୍ଥିତିରେ ହିଁ ଆମେ ସବୁ କରୁଛେ। ଆଉ ସେଇ ଗୀତା ଭାଗବତ ଆମର ଆଜି ସେ ଗୀତା ଭାଗବତ ହିଁ ଆମର ସାକ୍ଷୀ, ଆଉ ଏ ଶାସ୍ତ୍ର ପୁରାଣ ଆମର ସାକ୍ଷୀ। ଆଉ ଆମେ ଆମ ମନ ମନ୍ଦିରରେ ଯେଉଁ ପ୍ରଭୁ ଅଛନ୍ତି, ବିରାଜମାନ ଅଛନ୍ତି, ସିଏ ହିଁ କେବଳ ସାକ୍ଷୀ, ଅନ୍ୟଥା ଆଉ କେହି ଆମର ସାକ୍ଷୀ ନାହାନ୍ତି, କେବଳ ପ୍ରଭୁଙ୍କ ଛଡ଼ା। ତ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ନିରାମିଷରେ ଜୀବନଯାପନ କରୁଥିବେ ଆଉ ଶାକାହାରୀ ହୋଇଥିବେ ଆଉ ସାତ୍ତ୍ୱିକ ଚିନ୍ତାଧାରାର ବ୍ୟକ୍ତି ବିଶେଷ ଯଦି ହେଇଥିବେ, ତ ଏ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇବାକୁ ଭୁଲିବେ ନାହିଁ। ଆଉ ଯଦି ଅଜାଣତରେ ଆପଣଙ୍କର ଭୁଲ ହୋଇଯାଇଛି, ତ ଆପଣ ବର୍ତ୍ତମାନ ଜାଣି ଶୁଣିକି ଆଉ ଭୁଲ କରନ୍ତୁ ନାହିଁ, ନହେଲେ ଆଉ ମାନିଲେ ଆଜ୍ଞା ମଙ୍ଗଳ ହବ, ଆପଣମାନଙ୍କର ବି ମଙ୍ଗଳ ହବ ଆଉ ଆମର ମଧ୍ୟ ମଙ୍ଗଳ ହବ। କାରଣ ପ୍ରଭୁଙ୍କର ଉପଦେଶକୁ ଆମେ ରକ୍ଷା କରୁଛେ ଆଉ ତାଙ୍କର ଉପଦେଶ ଆମ ଶାସ୍ତ୍ର ମାଧ୍ୟମରେ ହିଁ ଆମେ ଜାଣୁଛେ ଆଉ ତାକୁ ପାଠ କରୁଛେ। ଅଧରୁ ଖସିଣ ଆସି ଚରଣେ ପଡ଼ଇ, ମକରନ୍ଦ ହୋଇ ପାଦ ପଦ୍ମ ଯାଏ ବହି। ଈଶ୍ୱର ମସ୍ତକ ପରେ ପଡ଼େ ମକରନ୍ଦ, ସଦାନନ୍ଦ ପି ହେଉ ଅଛନ୍ତି ଆନନ୍ଦ। ମକରନ୍ଦ ପି ମୃତ୍ୟୁଞ୍ଜୟ ହେଲେ ହର, ଯେ ଚାଖିଛି ମକରନ୍ଦ ସେ ହୁଏ ଅମର। ଯୁଗଳ ମୂରତି ଦେଖି ଧନଞ୍ଜୟ ତୁହି, ନେତ୍ର ଥୟ ହେଲେ ସିନା ସର୍ବସୁଖ ପାଇ। ଯେଉଁ ଜ୍ୟୋତି ବିଦ୍ୟୁ ପ୍ରାୟ ହେଉ ଦେଉଅଛି ମାରି, ଶୁଣ ଧନଞ୍ଜୟ ସେହି ହେତୁ ସହଚାରୀ। କିଶୋର କିଶୋରୀଙ୍କର ଯୁଗଳରେ ମନ, ତେଣୁ ବିଦ୍ୟୁ ପ୍ରାୟ ତାର ମନ ଛନ ଛନ। ଦେଖ ଧନଞ୍ଜୟ ମୋର ଅସୀମ ରାହସ, ଗୁରୁ କୃପା କଲେ ସିନା ଜାଣିପାରେ ଶିଷ୍ୟ। ଗୁରୁ ଯାହାର ନାହିଁ ଆଜ୍ଞା, ଗୁରୁ ଥିଲେ ସିନା ସେ ଜାଣିବ ଏଗୁଡ଼ିକ ସବୁ ମର୍ମ। ଆଉ ଗୁରୁ ନ କଲା ପର୍ଯ୍ୟନ୍ତ ସେ କେମିତି ଜାଣିବ? ଆମେ ସ୍କୁଲ ଯିବା ଆଜ୍ଞା, ସେଠି ଯଦି ଶିକ୍ଷକ ନଥିବେ ଆମେ ପାଠ କେମିତି ପଢ଼ିବା ଆଉ ସେ ପାଠଟି ଜାଣିବା କେମିତି? ସେମିତି କଥା ତ ସବୁ ବିଷୟକୁ ଜାଣିବା ପୂର୍ବରୁ ଆମକୁ ଗୁରୁ ଧାରଣ କରିବାକୁ ପଡ଼େ। ତ ଗୁରୁ ଶିଷ୍ୟକୁ ଖୋଜିବେ ଆଉ ଶିଷ୍ୟ ଗୁରୁଙ୍କୁ ଖୋଜିବ। ଆଉ ଶିଷ୍ୟ ନ କାନ୍ଦିଲା ପର୍ଯ୍ୟନ୍ତ, ଯଦି ଆଜିକା ଡେଟ୍ରେ ଦେଖନ୍ତୁ ଆଜ୍ଞା, ଜନ୍ମ ହେବା ଛୁଆଟି ନ କାନ୍ଦିଲେ ମା ତାକୁ କ୍ଷୀର ଦଉନାହିଁ, ସେମିତି ଶିଷ୍ୟ ନ ଖୋଜିଲା ପର୍ଯ୍ୟନ୍ତ ଗୁରୁ ପାଇବ କୋଉଠି? ଆଉ ଶିଷ୍ୟ ନ କାନ୍ଦିଲା ପର୍ଯ୍ୟନ୍ତ ଶାସ୍ତ୍ର ଜାଣିବ କେମିତି? ସେ ତ ତାର କର୍ମରେ, ସାଂସାରିକ କର୍ମରେ ଆଜ୍ଞା ବ୍ୟସ୍ତ ରହିଲା, କିନ୍ତୁ ପ୍ରଭୁ ତାକୁ ଏମିତି କରେଇ ଦେବେ ତାର ପରିବେଶଟିକୁ, ସେ ଯାହା କଲେ ବି ତାର କର୍ମ ହବ, ଯୋଉଠି ଥିଲେ ବି ତାର କର୍ମ ହେଇଯିବ। ପ୍ରଭୁ ଅନୁଭୂତି ମାଧ୍ୟମରେ ଦେବେ ଯିଏ ପ୍ରଭୁଙ୍କ ଶରଣରେ ରୁହେ। ଆଉ ଯିଏ ସାଂସାରିକ ଚିନ୍ତାଧାରା ମୋହମାୟାରେ ରହେ ଆଜ୍ଞା, ତା ସ୍ତ୍ରୀ ପିଲା ଛୁଆ ମଧ୍ୟ ତାକୁ ଛି କରନ୍ତି। ଆଉ ଯିଏ ମୋର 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 ହୋଇକି ତାର ଜୀବନ ବିତଉଥାଏ, ଲାଷ୍ଟରେ ସିଏ ହିଁ ମରିଯାଏ। ଏ ରୋଗ କଷ୍ଟ ଭୋଗୁଥିବା ମଣିଷ କେବେ ଚିନ୍ତା କରିଛି ଯେ ଆମର ପରେ ଯୋଉ ଆମର ଯୋଉ ପିଢ଼ିଟି ଅଛି, ସିଏ ମୋର ନାଁକୁ ନାଁ ମନେ କରିବ ନା ଦୁର୍ନାମ କରିବ? ବାପର କର୍ମଫଳକୁ ଆଜ୍ଞା ପୁଅ ଦର୍ଶାଇଥାଏ। ବାପର କ୍ୟାରେକ୍ଟର କ'ଣ ପୁଅ ମାଧ୍ୟମରେ ଏ ସଂସାର ଜାଣିଥାଏ। ବାପର ଭଲ କର୍ମକୁ ମଧ୍ୟ ପୁଅ ପ୍ରଦର୍ଶିତ କରେ, ଆଉ ବାପର ଖରାପ କର୍ମକୁ ମଧ୍ୟ ପୁଅ ପ୍ରଦର୍ଶିତ କରେ। ଏ ସଂସାର କାହିଁକି ହେଲା? ଏ ସଂସାରର ଉତ୍ପତ୍ତି କାହିଁକି? ଏ ସଂସାରରେ ସ୍ତ୍ରୀ ପୁରୁଷ କାହିଁକି ହେଲେ? କେବଳ ପୁରୁଷ ହେଇଥିଲେ ମଧ୍ୟ ସଂସାର ହେଇଥାନ୍ତା, ଆଉ କେବଳ ସ୍ତ୍ରୀ ରହିଥିଲେ ମଧ୍ୟ ଏ ସଂସାର ହୋଇଥାନ୍ତା। ତ ପ୍ରଭୁଙ୍କର ଲୀଳା। God is director, man is actor. ଆମେ ଭଲ ଭାବରେ ଜାଣିଛେ, ଆମେ କେବଳ ଆକ୍ଟର, ଡାଇରେକ୍ଟର ତ ଆମର ଅଛନ୍ତି ଯିଏ ରହିବା କଥା। ଏ life is drama. ଆମର ଯୋଉ ଲାଇଫଟି ହେଉଛି ଏକ ଡ୍ରାମା, ଆମର ଜୀବନଟି ହେଉଛି ଏକ ଡ୍ରାମା, ଆଉ ଷ୍ଟେଜ ହେଉଛି ଏଇ ଆର୍ଥ ବା ପୃଥିବୀ, ଆଉ ଷ୍ଟେଜ ହେଉଛି ଆମର ଏଇ ପୃଥିବୀ। ଏଇ ପୃଥିବୀରେ ରହିକି ଆମର ଜୀବନ ରୂପକ ଡ୍ରାମାରେ ଆମେ ହେଉଛି ଆକ୍ଟର, ଆଉ ପ୍ରଭୁ ହେଉଛନ୍ତି ଆମର ଡାଇରେକ୍ଟର। ଆଉ ଏଠି ଆମେ ରୋଲ କ'ଣ କରୁଛେ ସେ ଭଲ ଭାବରେ ତାଙ୍କୁ ହିଁ ଜଣା। ଆଉ ଆମେ ଯେମିତି ରୋଲ କରିବା ଆଜ୍ଞା, ଆପଣ ଫିଲ୍ମ ତ ଦେଖୁଛନ୍ତି, ଫିଲ୍ମ ମାଧ୍ୟମରେ ସବୁ ଦର୍ଶାଉଛନ୍ତି ଆଜିକା ଡେଟ୍ରେ ଆଜ୍ଞା, ହିରୋଟିକୁ ଭିଲିଆନଟି ଆଜ୍ଞା ଯେତେ ଚେଷ୍ଟା କଲେ ବି ଲାଷ୍ଟରେ କିଏ ଜିତେ? ଯିଏ ସତମାର୍ଗରେ ରୁହେ, ଆଉ ଯିଏ ସବୁବେଳେ ପରୋପକାରୀ କରେ, ପରୋପକାର କାମ କରେ, ଆଉ ଯିଏ ସବୁବେଳେ ସତରେ ଥାଏ। ଭିଲିଆନ କ'ଣ ତାକୁ ଯେତେ ଚେଷ୍ଟା କଲେ ବି ପାରେ କି? ତ ସେହିପରି ଭାବରେ ଆଜି ଆମେ ତଥାପି ବୁଝିପାରୁନେ ଆଉ ତଥାପି ଜାଣିପାରୁନେ ଆମେ କରୁଛେ କ'ଣ, ଆଉ ଜାଣିବାକୁ ମଧ୍ୟ ଚେଷ୍ଟା କରୁନେ। ତ ଫଳ ଆଜ୍ଞା କିଏ ଭୋଗିବ? ଅନ୍ତିମରେ ତ ନିଜକୁ ଭୋଗିବାକୁ ହିଁ ପଡ଼ିବ। ଆଉ ଯିଏ ନିଜର ପରିବାରକୁ ଠିକ କରିକି ରଖିପାରି ନାହିଁ, ନିଜର ପିଲା ଛୁଆର ଘର ସଂସାରକୁ ନେଇ ସେ ଭଲକି ଚଳି ପାରୁନାହିଁ, ଆଉ ସିଏ ପରକୁ କ'ଣ ଉପଦେଶ ଦବ? ଆଉ ତା କଥାକୁ କେମିତି ସମର୍ଥ କରିବେ, ସମର୍ଥନର ଉପଯୁକ୍ତ ହେବ? ଆଜ୍ଞା, ନିଜେ ଠିକ ରହିବା ସହିତ ନିଜର ସଂସାରକୁ ଯିଏ ଠିକ ରଖିବାକୁ ଚେଷ୍ଟା କରିଥାଏ, ତା କଥାରେ ସିନା ମହତ୍ଵ ଅଛି। ଆଉ ଆମେ ଯଦି ନିଜେ ଠିକ ରହି ନ ପାରିବା, ଆଉ ପରକୁ କେମିତି ରଖିବା, ଠିକ ରଖିବାକୁ ଉପଦେଶ ଦବା? ତ ପ୍ରିୟ ଦର୍ଶକ ବନ୍ଧୁ, ଶୁଣ ଧନଞ୍ଜୟ ସେହି ହେତୁ ସହଚାରୀ, କିଶୋର କିଶୋରୀଙ୍କର ଯୁଗଳେ ମନ, ତେଣୁ ବିଦ୍ୟୁ ପ୍ରାୟ ତାର ମନ ଛନ୍ନ ଛନ୍ନ। ଦେଖ ଧନଞ୍ଜୟ ମୋର ଅସୀମର ହାସ, ଗୁରୁ କୃପା କଲେ ସିନା ଜାଣିପାରେ ଶିଷ୍ୟ। ଶ୍ଲୋକ ସ୍ମୃତି ପଢି କେହି ଭେଟ ପାଇନାହିଁ, କହିବା ବୋଲିବା ଚାତୁରିକ ଛାଡ଼ ତୋହି।
ଅନୁଭବୀ ହୋଇ ଦେଖ ମତେ ତୋର ପାଶ, ତର୍କ ପାଷାଣ୍ଡ ଶାସ୍ତ୍ରରେ ନ ପଶି ତୁ ରସ। ଏ ଶାସ୍ତ୍ର ଜ୍ଞାନ ପାଠ ଏଗୁଡ଼ିକ ଆଜ୍ଞା ପଢ଼ିଲେ କିଛି ହେବ ନାହିଁ କି ଶୁଣିଲେ କିଛି ହେବ ନାହିଁ। ପଢ଼ିକି ନିଜ କର୍ମରେ ଲଗାଇବାଟା ହେଉଛି ବଡ଼ କଥା। ତ ପ୍ରିୟ ଦର୍ଶକ ବନ୍ଧୁ, ତେଣୁ ଆମେ ହାତ ଯୋଡ଼ି ନିବେଦନ ଆପଣମାନଙ୍କୁ କରିଲେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯେଉଁମାନେ ସାତ୍ବିକ ଚିନ୍ତାଧାରାରେ ଥିବେ ଆଉ ସତ୍ୟ ଶାନ୍ତିକୁ ଦୟାକୁ ଯେ ଶରୀରରେ ନିଜର ଧାରଣ କରିଥିବ ଆଉ ନିରାମିଷ ଜୀବନ ଯାପନ କରୁଥିବା ଆଜ୍ଞା, ଆଉ ରୋଗମୁକ୍ତ ରହିଥିବା ବ୍ୟକ୍ତି ହିଁ ଆମର ଏଇ ଭିଡ଼ିଓକୁ ସବସ୍କ୍ରାଇବ କରିବେ। ଅନ୍ୟଥା କରିବେ ନାହିଁ। ନହେଲେ ଆପଣଙ୍କର ଯେଉଁ ନେଗେଟିଭ ଗୁଡ଼ିକ ଅଛି ଆଜ୍ଞା, ଆମର ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ଆସିବ ଆଉ ଆମର କର୍ମରେ ବାଧା ଦେବ। ଆମକୁ ନେଗେଟିଭ ତ କରିପାରିବ ନାହିଁ, କିନ୍ତୁ ଆମର କର୍ମରେ ବାଧା ଦେବ। ତ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ନିଜେ ବୁଝିପାରୁଥିବେ, କାହିଁକି ସମସ୍ତଙ୍କର ବୁଝିବାର ଶକ୍ତି ପ୍ରାୟତଃ ହୋଇଯାଇଛି। କାରଣ ଆମର ଭିଡ଼ିଓ ଗୁଡ଼ିକ ପ୍ରାୟତଃ 30 ବର୍ଷଠୁ 70, 80 ବର୍ଷ, 90 ବର୍ଷ, 100 ବର୍ଷ ପର୍ଯ୍ୟନ୍ତ ବ୍ୟକ୍ତି ବିଶେଷ ଦେଖୁଛନ୍ତି ଆଉ ଶୁଣୁଛନ୍ତି। ତ ସମସ୍ତଙ୍କର ହିତାହିତ ଜ୍ଞାନ ପ୍ରାୟତଃ ଥିବ। ଆଉ ଯଦି ଥିବ ଆଜ୍ଞା, ଆମର କହିବା ଅନୁସାରେ ପ୍ଲିଜ୍ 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 ଟିକେ ମାନିବେ। ଆଉ ମାନିଲେ ଆମର ମଙ୍ଗଳ ହେବା ସହିତ ସହିତ ଆପଣଙ୍କ ମାନଙ୍କର ବି ମଧ୍ୟ ମଙ୍ଗଳ ହେବ। ତର୍କ ପାଷାଣ୍ଡ ଶାସ୍ତ୍ରରେ ନ ପଶି ରସ, ହଂସ ଯେଉଁପରି ନୀର ଛାଡ଼ି ଖାଏ କ୍ଷୀର। ଆଜ୍ଞା, ହଂସକୁ ଦେଖିବେ, ହଂସକୁ ପାଣି ମିଶା କ୍ଷୀର ଯଦି ଦେଇଥିବେ, ସେ ଆଜ୍ଞା କ୍ଷୀରଟି ଖାଇଦିଏ, ପାଣିଟି ଛାଡ଼ିଦିଏ। ଅଦ୍ଭୁତ ଅଦ୍ଭୁତ ଆଉ ଆଶ୍ଚର୍ଯ୍ୟ କଥା। ସେହିପରି ଭାବରେ ପ୍ରଭୁ ଏ ଧରାପୃଷ୍ଠରେ ଧାନରୁ ଅଗାଡ଼ିକୁ ବର୍ତ୍ତମାନ ବାଛୁଛନ୍ତି। ଆଉ ଧାନ ରହିଯିବ, ଅଗାଡ଼ି ତ ଉଡ଼ିଯିବ। ସମସ୍ତେ ଜାଣିଛନ୍ତି, ଆଉ ଜଣାଇବା କାହାକୁ? ସେହିପରି ଅନୁଭବ ପାର୍ଥ କର ସାର, ଅନୁଭବୀ ନହିଁ ଯେହି କହଇ ମୁଖରେ। ଯେ ଅନୁଭବୀ ନ ହୋଇକି କେବଳ ମୁଖରେ କହୁଥିବ, ଚଟୁକି ଭାତ ତିଅଣ ସ୍ୱାଦ ଜାଣିପାରେ। ଆମେ ଚଟୁରେ ଯୋଉ ବାଣ୍ଟିକି ଦଉଛେ ଭାତ ତରକାରୀ, ସେ ଚଟୁଟି କଣ ତାର ସ୍ୱାଦ ଜାଣେ? ନିର୍ବାତ ଦୀପ ପରାଏ ନେତ୍ର କରି ଚାହେଁ, ଦେଖ ହୋ ଅର୍ଜୁନ ଉଇଛନ୍ତି ଚୌବାହା। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ଆଉ ସମୟ ନାହିଁ, କାରଣ ଶାସ୍ତ୍ର ପାଠ ଆଜ୍ଞା ଯେତେ ପଢ଼ିଲେ ବି ପ୍ରତିଦିନ ନୂଆ ନୂଆ ଅର୍ଥ ବାହାରିବ। ବୁଝ ନ ବୁଝ ପଢ଼ ଗୀତା, ବୁଝ ନ ବୁଝ ପଢ଼ ଗୀତା, ଆଉ ରୁଚୁ ନ ରୁଚୁ ଖା ପିତା। ଶାସ୍ତ୍ରରେ ଅଛି ଆଜ୍ଞା, ଶାସ୍ତ୍ର ପାଠ ଆଜ୍ଞା। ଆମେ ତ ଏତେ ବଡ଼ ଜ୍ଞାନୀ ନୁହେଁ କିମ୍ବା ପଣ୍ଡିତ ବି ନୁହେଁ, ଆଉ ଆମର କୌଣସି ଜ୍ଞାନ ନାହିଁ କହିଲେ ଚଳେ। ପ୍ରଭୁଙ୍କର ପାଦପଦ୍ମର ସେ ଧୂଳିକଣାର ସଦୃଶ ବି ଆମେ ନୁହେଁ। ଆମେ କ'ଣ ବିଚାର ରଖିବା ଆପଣମାନଙ୍କ ପାଖରେ? ଆମେ କେବଳ ସେ ପ୍ରଭୁଙ୍କ ଆଶୀର୍ବାଦରୁ ଯାହା ବୋଲାଉଛନ୍ତି ଆମେ ବୋଲୁଛେ, ଆଉ ଯାହା କରାଉଛନ୍ତି ଆମେ କରୁଛେ, ଆଉ ଯାହା ଦିମିଠା ଅନ୍ନ ଦଉଛନ୍ତି ଆମେ ତାହା ଗ୍ରହଣ କରୁଛେ। ଆଉ ପ୍ରଭୁଙ୍କର ନିର୍ଦ୍ଦେଶ ଯାହା ଅଛି, ଯେମିତି କର୍ମ କରିବା ତେମିତି ଫଳ ପାଇବା। ଯେତିକି ନିନ୍ଦା ଅପମାନ ପାଇବାର ଥିଲା ମଧ୍ୟ ବହୁତ ନିନ୍ଦା ଅପମାନ ପାଇଛେ। ଏମିତିକି ହୋଟେଲରେ ପ୍ଲେଟ୍ ମଧ୍ୟ ମାଜିବା କର୍ମ କରିଛେ, ପ୍ଲେଟ୍ ଧୋଇବା କର୍ମ ମଧ୍ୟ କରିଛେ। ଆମେ କୌଣସି କର୍ମକୁ ଖରାପ ମନେ କରେ ନାହିଁ, କିନ୍ତୁ ସେଇ ହୋଟେଲରେ ପ୍ଲେଟ୍ ମାଜିକି ମଧ୍ୟ ସେଇ ହୋଟେଲର ମ୍ୟାନେଜର ବି ହେଇଥିଲେ ପୁଣି ଗୋଟିଏ ମାସ ଭିତରେ। ଆଉ ଆମେ ଆପଣଙ୍କୁ କ'ଣ ବା ଅଧିକା କହିବା? ତ ଆମେ ସବୁ କର୍ମକୁ ପ୍ରଭୁଙ୍କ କର୍ମ ଭାବି କରିଛେ, ଆଉ ପ୍ରଭୁ ଦେଇଥିବା ଯେଉଁ କର୍ମକୁ ଆମେ କେବେ ବି ଏଡ଼ାଇ ଦେଇ ନାହେଁ। ଆମର ନିଜର ଭାବିକି ବା ପ୍ରଭୁଙ୍କ ଭାବିକି ଆମେ କରୁଛେ, ପ୍ରଭୁ କରାଉଛନ୍ତି ବୋଲି ଆମେ କରିଛେ।
ତେଣୁ ଆମେ ଆଜି ପଛଘୁଞ୍ଚା ଦେଇନାହେଁ ଆଉ ଦବା ବି ନାହିଁ। ଆଉ ଆପଣମାନଙ୍କର ଯେତେ ବି ନେଗେଟିଭିଟି ଆମକୁ ନେଗେଟିଭ କରିବାକୁ ଚେଷ୍ଟା କଲେ ମଧ୍ୟ ନେଗେଟିଭ କରିପାରିବ ନାହିଁ, କାରଣ ଆମେ ଏକ୍ସପିରିଏନ୍ସ ଆମର ଯେତିକି ଅଛି, ଆମେ ନିଜେ ଅଙ୍ଗେ ଭୋଗିଛେ ଆଉ ଅନୁଭୂତିର ମାଧ୍ୟମରେ ଆମେ ଆଜି ଏଇ ଜାଗାକୁ ଆସିଛେ ଆଉ ଆପଣମାନଙ୍କର ଆଶୀର୍ବାଦ ଥିବାରୁ ଆମେ ମଧ୍ୟ ଏଇ ଜାଗାରେ ବସିଛେ। ତ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ଆଶୀର୍ବାଦ କାହିଁକି ଆମେ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛେ ଯେ କେବଳ ସାତ୍ବିକ ଚିନ୍ତାଧାରାର ବ୍ୟକ୍ତି ଆଉ ନିରାମିଷ ଜୀବନ ଯାପନ କରୁଥିବାର ବ୍ୟକ୍ତି ଆଉ ରୋଗମୁକ୍ତ ଥିବା ଶରୀରଟିଏ ଆଉ ମନଟିଏ ଯଦି ଆମକୁ ଆଶୀର୍ବାଦ କରେ, ତ ଆମେ ନିଶ୍ଚିତ ଭାବରେ ଆହୁରି ଆମର ଭିଡ଼ିଓ ଗୁଡ଼ିକୁ ଆପଣଙ୍କ ପାଖରେ ଆଉ ଆମର କଥା ମାଧ୍ୟମରେ ପ୍ରକାଶ କରିପାରିବା ଆମର ଅନୁଭୂତି। ତ ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମକୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଆଜ୍ଞା ଦବାଇବାକୁ ଭୁଲିବେ ନାହିଁ। ତ ମୋର ଭୁଲ ହେଇଯାଇଥିଲେ ପ୍ରିୟ ଦର୍ଶକ ବନ୍ଧୁ, ଆମକୁ ନିଶ୍ଚିତ ଭାବରେ କ୍ଷମା କରିଦେବେ। ଆଉ ଆଜି ଏତିକିରେ ଭିଡ଼ିଓଟିକୁ ଶେଷ କରିବା। ଧନ୍ୟବାଦ।